ଧନ୍ୟବାଦ ସାର୍। ଡାକ ନିରବଚ୍ଛିନ୍ନ ନିରନ୍ତର ସେବାର ପ୍ରତୀକ। ଡାକ ସେ ତ ଶତ୍ରୁତା ନୁହେଁ, ମିତ୍ରତା ସ୍ଥାପନାର ପ୍ରତୀକ। ମନର ଅକୁହା ଭାବନାକୁ ପ୍ରକାଶ କରିଥାଏ ଡାକ। କେତେବେଳେ ଓଠରେ ହସ ଭରିଦିଏ ତ ପୁଣି କେତେବେଳେ ଚକ୍ଷୁରେ ଅଶ୍ରୁ ଭରି ଦେଇଥାଏ ଡାକ। ଡାକ ସିଏ ତ ଶାଶ୍ୱତ ଚିରନ୍ତନ ସତ୍ୟର ପ୍ରତୀକ। ନମସ୍କାର, ଶୁଭ ପ୍ରଭାତ। ମୁଁ ଅନୁରକ୍ତା। ଏହି 11ତମ ରାଜ୍ୟସ୍ତରୀୟ ଫିଲାଟେଲି ପ୍ରଦର୍ଶନୀ ଓଫିଲେକ୍ସ 2022 ମହୋତ୍ସବରେ ଦ୍ୱିତୀୟ ଦିବସରେ ଓଡ଼ିଶା ଡାକ ପରିମଣ୍ଡଳ ପରିବାର ତରଫରୁ ଉପସ୍ଥିତ ମଞ୍ଚାସୀନ ସମ୍ମାନିତ ଅତିଥି, ମାସିକ ସିନେ ମ୍ୟାଗାଜିନ୍ର ମୁଖ୍ୟ ସମ୍ପାଦକ ଶ୍ରୀ ଆଦିକନ୍ଦ ରାଉତ ମହୋଦୟଙ୍କୁ ଶୁଭ ଅଭିନନ୍ଦନ ଏବଂ ସ୍ୱାଗତ ଜଣାଉଛି। ମୁଁ ସ୍ୱାଗତ କରୁଛି ପ୍ରଖ୍ୟାତ ଓଡ଼ିଆ ସିନେ ସାମ୍ବାଦିକ ଆମ ସମ୍ମାନିତ ଅତିଥି ଶ୍ରୀ ସୂର୍ଯ୍ୟଦେବ ମହୋଦୟଙ୍କୁ। ଆମ ଗହଣରେ ଉପସ୍ଥିତ ମଞ୍ଚାସୀନ ସମ୍ମାନିତ ଅତିଥି ପ୍ରସିଦ୍ଧ ଓଡ଼ିଆ ଅଭିନେତା ଶ୍ରୀ ସତ୍ୟବ୍ରତ ତ୍ରିପାଠୀ ମହୋଦୟଙ୍କୁ ଶୁଭ ଅଭିନନ୍ଦନ ଏବଂ ସ୍ୱାଗତ ଜଣାଉଛି। ମୁଁ ଶୁଭ ଅଭିନନ୍ଦନ ଜଣାଉଛି ଓଡ଼ିଶା ଡାକ ପରିମଣ୍ଡଳର ମୁଖ୍ୟ ମହାଡାକପାଳ ତଥା ଓଫିଲେକ୍ସ 2022ର ଅଧ୍ୟକ୍ଷ ଶ୍ରୀ ଶୁଭେନ୍ଦୁ ସ୍ୱାଇଁ ମହୋଦୟଙ୍କୁ। ଏହି ସଭାରେ ଉପସ୍ଥିତ ଆମର ଉତ୍ସାହିତ ଫିଲାଟେଲିଷ୍ଟ ତଥା ଡାକଟିକଟ ସଂଗ୍ରହକାରୀ, ବିଭିନ୍ନ ବିଦ୍ୟାଳୟ, ମହାବିଦ୍ୟାଳୟ ଏବଂ ରେଭେନ୍ସା ବିଶ୍ୱବିଦ୍ୟାଳୟର ଶ୍ରଦ୍ଧେୟ ଛାତ୍ରଛାତ୍ରୀବୃନ୍ଦ, ସର୍ବଦା ଜାଗ୍ରତ ପ୍ରେସ୍ ଏବଂ ଇଲେକ୍ଟ୍ରୋନିକ୍ସ ଗଣମାଧ୍ୟମର ସମସ୍ତ ପ୍ରତିନିଧିଙ୍କୁ, ଓଡ଼ିଶା ପରିମଣ୍ଡଳର କାର୍ଯ୍ୟରତ ସମସ୍ତ କର୍ମଚାରୀଗଣଙ୍କୁ ଏବଂ ମୋର ବିଦଗ୍ଧ ଦର୍ଶକ ବନ୍ଧୁଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ସ୍ୱାଗତ ଜଣାଉଛି। ସୁସ୍ୱାଗତମ। ବର୍ତ୍ତମାନ ମୁଁ ମୋର ସହଯୋଗୀ ଅନିତା ଏବଂ ମାଧୁରୀଙ୍କୁ ନିବେଦନ କରିବି ଆମର ମଞ୍ଚାସୀନ ମାନ୍ୟବର ଅତିଥିବୃନ୍ଦଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରିବାକୁ। ଧନ୍ୟବାଦ। ଚାରୁ ହାସ୍ୟମୟୀ ଚାରୁ ଭାଷ୍ୟମୟୀ ଜନନୀ ଜନନୀ ଜନନୀ। ଆମ ମାତୃଭୂମି ଏବଂ ଉତ୍କଳ ସଙ୍ଗୀତର ସମାନାର୍ଥେ ମୁଁ ଆମର ମାନ୍ୟବର ଅତିଥିବୃନ୍ଦ ଏବଂ ପ୍ରିୟ ଦର୍ଶକ ବନ୍ଧୁଙ୍କୁ ନିଜ ସ୍ଥାନରେ ଛିଡ଼ା ହେବା ପାଇଁ ନିବେଦନ କରିବି।
ଧନ୍ୟବାଦ। ସୌନ୍ଦର୍ଯ୍ୟଗତ ଆଗ୍ରହକୁ ତୀବ୍ର ଏବଂ ତୃପ୍ତ କରିଥାଏ ଆମ ଡାକ ଟିକଟ। ଆମ ଜ୍ଞାନର କ୍ଷେତ୍ରକୁ ବିସ୍ତାର କରିଥାଏ ଡାକ ଟିକଟ। ସବୁ ପିଢ଼ି ମଧ୍ୟରେ ଥିବା ପାର୍ଥକ୍ୟକୁ ସେତୁ ମାଧ୍ୟମରେ ସଂଯୋଗ କରିଥାଏ ଏହି ଡାକ ଟିକଟ। ଅତୀତ, ବର୍ତ୍ତମାନ ଏବଂ ଭବିଷ୍ୟତକୁ ଏକ ସୂତାଖିଅରେ ବାନ୍ଧି ରଖେ ଆମ ଡାକ ଟିକଟ। ଡାକ ଟିକଟ ସଂଗ୍ରହକାରୀ ବା ଫିଲାଟେଲିଷ୍ଟ ମାନଙ୍କର ପ୍ରତିଭାକୁ ଉନ୍ମୋଚନ କରିଥାଏ ଆମ ଡାକ ଟିକଟ। ସାର୍ବଭୌମତ୍ୱ ଏବଂ ଏକତ୍ୱକୁ ବଜାୟ ରଖି ସାରା ବିଶ୍ୱର ଦର୍ପଣ ସାଜିଛି ଏହି ଡାକ ଟିକଟ। କେବଳ ସେତିକି ନୁହେଁ, ସୀମାର ବାହାରେ ଯାଇ ଅନ୍ତରାଷ୍ଟ୍ରୀୟ ବନ୍ଧୁତା ସ୍ଥାପନ କରିପାରିଛି ଆମ ଡାକ ଟିକଟ। ଏହି ଡାକ ଟିକଟର ମାହାତ୍ମ୍ୟକୁ ବଜାୟ ରଖିବା ପାଇଁ ଏବଂ ଏହାର ପ୍ରଚାର ଓ ପ୍ରସାର ପାଇଁ ଆମ ଡାକ ବିଭାଗ ନିୟମିତ ପ୍ରୟାସ କରିଆସୁଅଛି। ଜିଲ୍ଲା ସ୍ତରରୁ ଆନ୍ତର୍ଜାତୀୟ ସ୍ତର ପର୍ଯ୍ୟନ୍ତ ବିଭିନ୍ନ ପ୍ରକାରର ଫିଲାଟେଲି କାର୍ଯ୍ୟକ୍ରମ, ଯେପରିକି ଡାକ ଟିକଟ ପ୍ରଦର୍ଶନୀ ତଥା ଫିଲାଟେଲିକ୍ ଏକ୍ଜିବିସନ୍, ଷ୍ଟାମ୍ପ ଡିଜାଇନିଂ, ପତ୍ରଲିଖନ ପ୍ରତିଯୋଗିତା ଇତ୍ୟାଦି ଆୟୋଜିତ ହୋଇପାରିଛି। ଚଳିତ ବର୍ଷ ଓଡ଼ିଶା ଡାକ ପରିମଣ୍ଡଳ ତରଫରୁ ଏକ ରାଜ୍ୟସ୍ତରୀୟ ଓଫିଲେକ୍ସ 2022 ପ୍ରଦର୍ଶନୀ ଆୟୋଜିତ କରାଯାଇଛି, ଯାହା ନିଶ୍ଚିତ ଭାବରେ ଯୁବପିଢ଼ିମାନଙ୍କୁ ନୂତନ ଜ୍ଞାନ ଆହରଣ ପାଇଁ ଏବଂ ଐତିହ୍ୟ, ସଂସ୍କୃତି ଏବଂ ମହାନ ବ୍ୟକ୍ତିତ୍ୱ, ପ୍ରାଣୀ ଓ ଉଦ୍ଭିଦ ଜଗତ ଇତ୍ୟାଦିଙ୍କ ବିଷୟରେ ଗଭୀର ଜ୍ଞାନ ବଢ଼ାଇବାରେ ନିଶ୍ଚୟ ରୂପରେ ସାହାଯ୍ୟ କରିବ। ଏହି ପ୍ରଦର୍ଶନୀରେ ଡାକ ଟିକଟ ସଂଗ୍ରହକାରୀ ଏବଂ ବିଦ୍ୟାଳୟ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା 8000ରୁ ଅଧିକ ଡାକ ଟିକଟ ପ୍ରଦର୍ଶିତ କରାଯାଇଅଛି। ଯାହାଙ୍କ ନେତୃତ୍ୱରେ ଏହି ମହାପ୍ରଦର୍ଶନୀ ଆୟୋଜିତ ହୋଇପାରିଛି, ଯିଏ ସମସ୍ତ ଡାକ କର୍ମଚାରୀଙ୍କର ପ୍ରେରଣାର ଉତ୍ସ, ସିଏ ହେଉଛନ୍ତି ଆମ ଓଡ଼ିଶା ଡାକ ପରିମଣ୍ଡଳର ମୁଖ୍ୟ ମହାଡାକପାଳ ଶ୍ରୀ ଶୁଭେନ୍ଦୁ ସ୍ୱାଇଁ ମହୋଦୟ। ସିଏ ଇଣ୍ଡିଆନ୍ ପୋଷ୍ଟାଲ ସର୍ଭିସ 1990 ବ୍ୟାଚ୍ର ଅଧିକାରୀ। ଭାରତର 12ଟି ରାଜ୍ୟରେ ବିଭିନ୍ନ ପଦବୀରେ କାର୍ଯ୍ୟ କରି ତାଙ୍କର କାର୍ଯ୍ୟକୌଶଳର ଦକ୍ଷତା ପ୍ରଦର୍ଶନ କରିଛନ୍ତି। ବର୍ତ୍ତମାନ ସିଏ ଓଡ଼ିଶା ଡାକ ପରିମଣ୍ଡଳର ମୁଖ୍ୟ ମହାଡାକପାଳ ରୂପେ କାର୍ଯ୍ୟରତ। ମୁଁ ବର୍ତ୍ତମାନ ଶ୍ରୀ ଶୁଭେନ୍ଦୁ ସ୍ୱାଇଁ ମହୋଦୟଙ୍କୁ ନିବେଦନ କରିବି ତାଙ୍କର ମୂଲ୍ୟବାନ ଅଭିଭାଷଣ ପ୍ରଦାନ କରିବା ପାଇଁ। Sir.
Good morning, ladies and gentlemen, boys and girls. People from Alumni Association of Ravenshaw College and students, our staff, and most importantly, our honorable guest on the dais, Sri Satyabrata Tripathi, guest of honor, Sri Surya Dev, our Odia journalist and guest of honor, and Sri Adikanta Raut. It is a very proud day for us that for the first time in Odisha, we are celebrating the life of people who have connected with film and music. Today we will be releasing a special cover on Mohan Sundar Dev Goswami. He is a producer, director, actor of first Odia film Sita Vivaha. It will be followed by release of special cover on Sunanda Patnaik, Indian classical singer. He is from Odisha. And for this occasion, I couldn't find any better guest than our guest of honors, all three of them. In any film or culture, there are people who act, who perform, but there are also people who write about them, who are act as critics and record keeper, and they are the historians. So the three people who are sitting on the dais, they are master in this field. Like Kuna Tripathi is an actor, he is a producer, he is also acting as a, he was MD of Odisha Film Division, Film Corporation. Suryadev is, I call him as a Odia film historian, though he likes to call himself a film journalist. He has produced one of the best books which actually has recorded and analyzed on Odia film, which we may not see it again.
And the information he has gathered, I don't think we'll go beyond those informations or we can add anything to that. Mr. Adikant Raut, he is a born fighter, always fighting to do something nice and creating things. He started working in a printing press and started owning a printing press in 1985. And after that, he has been publishing a Odia film magazine, Chalachitra Jagat, since last 47 years, uninterruptedly. Come anything, that is the only magazine related to Odia film which has been produced continuously. So it is a great honor for me and for our postal family to invite all three of you to grace this occasion and be part of our function. Philately is a part of postal department which works as a cultural ambassador, both nationally and internationally. And we are the only department who feel happy with others' happiness and celebrate others' achievements. It has taken a long time for us, but nonetheless, we'll be celebrating the life of Sri Mohan Sundar Dev Goswami and Sunanda Patnaik today. And it's a privilege on our part that all of you have become part of this. Thank you very much.
ଧନ୍ୟବାଦ ସାର୍, ଆପଣଙ୍କର ଅଭିଭାଷଣ ପାଇଁ। ଶ୍ରୀ ଆଦିକାନ୍ତ ରାଉତ ମହୋଦୟ ଏକ ବହୁମୁଖୀ ପ୍ରତିଭା। ଏକାଧାରରେ ଜଣେ ମୁଦ୍ରାକାର, ପ୍ରକାଶକ, ଲେଖକ, ଚଳଚ୍ଚିତ୍ର ସମ୍ପାଦକ, ସମାଜସେବୀ, ଦୃଢ଼ ସଂଗଠକ, ଅଭିନେତା, ସର୍ବୋପରି ଜଣେ ପରମ ଜଗନ୍ନାଥ ଭକ୍ତ। ସେ ପ୍ରଖ୍ୟାତ କଳିଙ୍ଗ ଲ୍ୟାବର ନିର୍ଦ୍ଦେଶକ। ତାଙ୍କର ରଚିତ ନାଟକ ଲାଲ ଚାବୁକ ଅତ୍ୟନ୍ତ ରୋମାଞ୍ଚକାରୀ ଏବଂ ତାଙ୍କର ଚଳଚ୍ଚିତ୍ର ଜଗତ ଏକ ଅନନ୍ୟ ପ୍ରକାଶନ। ତାଙ୍କର ଚଳଚ୍ଚିତ୍ର ଜଗତରେ ଥିବା ଏହି ଅବର୍ଣ୍ଣନୀୟ ଅବଦାନ ପାଇଁ ସେ ରାଜ୍ୟପାଳଙ୍କ ଠାରୁ ମଧ୍ୟ ସମ୍ମାନିତ ହେବା ସହିତ ବହୁ ଅନନ୍ୟ ଉପାଧି ମଧ୍ୟ ପ୍ରାପ୍ତ କରିଛନ୍ତି। ବର୍ତ୍ତମାନ ମୁଁ ଶ୍ରୀ ଆଦିକାନ୍ତ ରାଉତ ମହୋଦୟଙ୍କୁ ଅନୁରୋଧ କରିବି ତାଙ୍କର ମୂଲ୍ୟବାନ ଅଭିଭାଷଣ ପ୍ରଦାନ କରିବା ପାଇଁ। ସାର୍।
ଜୟ ଜଗନ୍ନାଥ। ମଞ୍ଚାସୀନ ମୋର ବନ୍ଧୁ ଏବଂ ଏ ଯେଉଁ ସମାରୋହର ମୁଖ୍ୟ ଆକର୍ଷଣ, ମୁଖ୍ୟ ପୁରୋଧା ଶ୍ରୀଯୁକ୍ତ ଶୁଭେନ୍ଦୁ ବାବୁ ଏବଂ ମୋର ଅନ୍ୟତମ ବନ୍ଧୁ କୁନା ତ୍ରିପାଠୀ ଏବଂ ସୂର୍ଯ୍ୟଦେବ ଏବଂ ମୋର ଆଗରେ ବସିଥିବା ଆଜିର ଏହି ଭବ୍ୟ ସମାରୋହରେ ଆମମାନଙ୍କୁ ଶୁଣୁଥିବା ଏବଂ ଆଜିର ଏହି ଉତ୍ସବକୁ ସଫଳ କରୁଥିବା ଶ୍ରୋତା ମଣ୍ଡଳୀ, ଆଜି ଗୋଟିଏ ପବିତ୍ର ଶୁଭ ଦିନ ଆମର ଓଡ଼ିଶା ପାଇଁ, ଯିଏକି ଆମ ଓଡ଼ିଆ ଚଳଚ୍ଚିତ୍ରର ଆମେ ଯାହାଙ୍କୁ ଜନକ କହୁଛୁ ବା ଯିଏକି ବହୁ ବାଧାବିଘ୍ନ ସହ୍ୟ କରି, ନିନ୍ଦା ଅପବାଦକୁ ଖାତିର ନ କରି ଆମମାନଙ୍କୁ ଗୋଟିଏ ଓଡ଼ିଆ ଚଳଚ୍ଚିତ୍ର ସୀତା ବିବାହ ଭେଟି ଦେଇଥିଲେ, ସେଇ ପ୍ରାତଃ ସ୍ମରଣୀୟ ଆମର ଓଡ଼ିଆ ଚଳଚ୍ଚିତ୍ର ଶିଳ୍ପର ଜନକ ମୋହନ ସୁନ୍ଦର ଦେବ ଗୋସ୍ୱାମୀଙ୍କ ନାମରେ ଏକ ପୋଷ୍ଟାଲ ଡିପାର୍ଟମେଣ୍ଟ, ଭାରତ ସରକାର ଏକ ସ୍ମାରକୀ ଲଫାଫା ଆଜି ଆପଣମାନଙ୍କ ପାଖରେ ଭେଟି ଦେଉଛନ୍ତି ଏବଂ ତାଙ୍କୁ ସବୁଦିନ ପାଇଁ ମନେ ରଖିବା ପାଇଁକି ଯେଉଁ ପ୍ରୟାସ କରିଛନ୍ତି, ସେଥିପାଇଁ ମୁଁ ଚଳଚ୍ଚିତ୍ର ଶିଳ୍ପ ତରଫରୁ ତାଙ୍କୁ ବହୁତ ବହୁତ କୃତଜ୍ଞତା ଜଣାଉଛି। ଆପଣମାନେ ଡାକ ଟିକଟ ବିଷୟରେ ଯେଉଁମାନେ ସଂଗ୍ରହ କରିଛନ୍ତି, ସମସ୍ତ ତଥ୍ୟ ସେମାନେ ନିଶ୍ଚିତ ଭାବେ ଜାଣିଥିବେ। ଏଠି ବେଶୀ ସମୟ ନେଇକରି ସେ ବିଷୟରେ ମୁଁ ଆଲୋଚନା କରିବାକୁ ଚାହୁଁନାହିଁ। 1929 ମସିହାରେ ଭାରତ ହେଉଛି ପ୍ରଥମ ଦେଶ ଯିଏକି ଏୟାରମେଲ୍ ଷ୍ଟାମ୍ପ ଆରମ୍ଭ କରିଥିଲା। ସ୍ୱାଧୀନତା ପରେ 1947 ମସିହାରେ ଜୟ ହିନ୍ଦ ଆଉ ଅଶୋକ ସ୍ତମ୍ଭ ଥାଇକିରି ଗୋଟିଏ ଷ୍ଟାମ୍ପ ସେ ଭାରତ ସରକାର ଆରମ୍ଭ କରିଥିଲେ। ତା ପରଠାରୁ ସ୍ମରଣୀୟ କରି ରଖିବା ପାଇଁ ସବୁ କ୍ଷେତ୍ରରେ ବିଭିନ୍ନ କ୍ଷେତ୍ରରେ ପ୍ରସିଦ୍ଧି ଲାଭ କରୁଥିବା ଜନନାୟକ ବରପୁତ୍ର ଏବଂ ଆମର ଐତିହ୍ୟ, ପଶୁପକ୍ଷୀ, ଜୀବଜନ୍ତୁ ସମସ୍ତଙ୍କୁ ନେଇକି ଡାକ ଟିକଟ ପର୍ଯ୍ୟାୟକ୍ରମେ ପ୍ରତ୍ୟେକ ବର୍ଷ ହେଇ ଆସୁଛି, ଯାହା ଆମର ମ୍ୟାଡ଼ାମ କହିଲେ ଆଜି କେତେ ହଜାରରେ ତାହା ପହଞ୍ଚିଗଲାଣି। ତେବେ ପ୍ରଥମେ ଯେଉଁ ପାରାମାନେ ନେଇକି ଯାଉଥିଲେ ଡାକ ଟିକଟ, ତାକୁ ନେଇକରି ଆମର 1989ରେ ଆମର ମାର୍ଚ୍ଚ 11 ତାରିଖରେ ଗୋଟେ ଟିକେଟ୍ ହେଇଥିଲା। ସେଇଟା ଗୋଟେ ଯେମିତି ସ୍ମରଣୀୟ, ପାରାମାନେ ନେଇକି ଯାଉଥିଲେ। ଆଜି ମୋହନ ସୁନ୍ଦର ଦେବ ଗୋସ୍ୱାମୀଙ୍କ ନାମରେ ଯେଉଁ କାର୍ଯ୍ୟକ୍ରମ ହେଉଛି, ସେମିତି ଆମ ପାଇଁ ଆଜି ଏଇଟା ଗୋଟେ ପବିତ୍ର ଶୁଭ ଦିନ। ନିଶ୍ଚିତ ଭାବରେ ଆମେ ଓଡ଼ିଶୀ ନୃତ୍ୟରେ ହେଉ, ସାହିତ୍ୟିକରେ ହେଉ ଏବଂ ରାଜନେତାରେ ହେଉ, ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି ସମସ୍ତଙ୍କୁ ନେଇ କରିଛେ, କିନ୍ତୁ ଆମର ଓଡ଼ିଆ ଚଳଚ୍ଚିତ୍ରକୁ ନେଇକରି ଆଜି ପର୍ଯ୍ୟନ୍ତ ହେଇପାରିନଥିଲା। ସେଇଟା ମୁଁ ବହୁତ ଥରେ ପୁଣି ଆଉ ଥରେ ଏଗେନ୍ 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 ଶୁଭେନ୍ଦୁ ବାବୁଙ୍କୁ ବହୁତ ବହୁତ କୃତଜ୍ଞତା ଜଣାଉଛି ଆଉ ଓଡ଼ିଆ ଚଳଚ୍ଚିତ୍ର ଶିଳ୍ପ ପକ୍ଷରୁ। ସବୁଠୁ ବଡ଼ କଥା ହେଲା, ଓଡ଼ିଆ ଅକ୍ଷରକୁ ନେଇକରି ମଧ୍ୟ ଡାକ ଟିକେଟ୍ ହେଇଥିଲା। ଏବଂ ଯେତେବେଳେ ଆମର ସୀତା ବିବାହ ଚଳଚ୍ଚିତ୍ର ପ୍ରଥମେ ହେଇଥିଲା, ମୁଁ ମୋହନ ସୁନ୍ଦର ଦେବ ଗୋସ୍ୱାମୀଙ୍କ କଥା କହିବା ପୂର୍ବରୁ ଆଗେ ଓଡ଼ିଆ ଫିଲ୍ମ କଥା କହୁଛି, ଯେ କି ରାଜ୍ୟ ସରକାର 1934 ମସିହାରେ ହେଇଥିଲା କି 1936 ମସିହାରେ ଏହା ହେଇଥିଲା, ସେ ଗୋଟେ ବଡ଼ ଦ୍ୱନ୍ଦ୍ୱରେ ଥିଲେ ଏବଂ ବେଶୀ ପରସେଣ୍ଟ ଆସିଲା ଯେ 1934 ମସିହାରେ ଓଡ଼ିଆ ଫିଲ୍ମ ରିଲିଜ୍ ହେଇଥିଲା, ଯାହାଫଳରେ ଆମର ଓଡ଼ିଆ ଚଳଚ୍ଚିତ୍ର ଉନ୍ନୟନ ନିଗମର MD Pradyumna Kumar Mishra ଥିଲାବେଳେ 1934କୁ ହିସାବ କରି 1984ରେ ସେ ସୁବର୍ଣ୍ଣ ଜୟନ୍ତୀ ପାଳନ କରିଥିଲେ ଏବଂ ସେଥିରେ 100 ଜଣ ଓଡ଼ିଆ ଚଳଚ୍ଚିତ୍ର ବ୍ୟକ୍ତିତ୍ୱଙ୍କୁ ସମ୍ମାନିତ କରିଥିଲେ। 1984 ଜୁନ 29 ତାରିଖରେ ତାହା ହେଇଥିଲା। କିନ୍ତୁ କିଛି ଲୋକ ଆଉ ଯେଉଁ 20-30% ରହିଗଲେ, ସେମାନେ ତାର ଭ୍ରୂକ୍ଷେପ କଲେ ନାହିଁ ଯେ କି ଏହା 1934 ମସିହା ନୁହଁ, ଏଇଟା 1936 ମସିହା। ତେଣୁ ରାଜ୍ୟ ସରକାର ଓଡ଼ିଆ ଚଳଚ୍ଚିତ୍ର ଉନ୍ନୟନ ନିଗମର ଯିଏ ଥିଲେ MD Batakrushna Tripathi, ସେ ଦ୍ୱନ୍ଦ୍ୱକୁ ସମାଧାନ କରିବା ପାଇଁ ଗୋଟିଏ 3 ଜଣିଆ କମିଟି କଲେ। ସେ ଯେ 34 ନା 36, ତାକୁ ଗୋଟେ ଦାଖଲ କରନ୍ତୁ ଆଣିକିରି ପ୍ରମାଣ, ଆମେ 36 ମସିହା ଧରିବା ନା 34 ମସିହା। ସୌଭାଗ୍ୟବଶତଃ ସେ 3 ଜଣିଆ କମିଟିରେ ମୁଁ ଏକମାତ୍ର ଲୋକ ଜୀବିତ ଅଛି, ଆଉ ଅନ୍ୟ 2 ଜଣ ଥିଲେ ଗୋପାଳ ଘୋଷ ଏବଂ ଭୀମ ସିଂ, ସେ ଚାଲିଗଲେଣି ଆମଠାରୁ। ଆମକୁ ସେ ପ୍ରଥମ ଆମେ କେମିତି ଆରମ୍ଭ କରିବୁ କାର୍ଯ୍ୟକ୍ରମ ଯେ ଯିବା ମୋହନ ସୁନ୍ଦର ଦେବ ଗୋସ୍ୱାମୀଙ୍କ ଘରକୁ, ମରିଚ କୋଟ ଲେନ୍ରେ ତାଙ୍କ ଘର। ଆମେ ଯାଇ ପହଞ୍ଚିଲୁ। ତାଙ୍କ ନାତି ବଟରାଜ ଦେବ ଗୋସ୍ୱାମୀ, ସେ ଓଡ଼ିଶା ଷ୍ଟେଟ୍ ଇଲେକ୍ଟ୍ରିସିଟି ବୋର୍ଡ଼ରେ ଚାକିରି କରୁଥିଲେ। ତାଙ୍କୁ ଆମେ ଯାଇ ସେ ଅଫିସରେ ପହଞ୍ଚି ତାଙ୍କୁ ଡାକି ଆଣି ତାଙ୍କ ଘରର ସବୁ ଯାକ ନଥିପତ୍ର ଖୋଜିକିରି ଯାଉ ପାଇଲୁ, ଗୋଟେ ନାଲି କପଡ଼ାରେ ଗୁଡ଼ା ହେଇଥିଲା। ସେଥିରୁ ଗୋଟେ ଭଲ ଅଥେଣ୍ଟିକ୍ ଜିନିଷ ଆମେ ପାଇଲୁ ଯେ କି ଗଣେଶ୍ୱର ରଥ ଜଣେ ଆକ୍ଟର ଥିଲେ ସୀତା ବିବାହର, ତାଙ୍କର ଗୋଟେ ଚୁକ୍ତିନାମା ତାଙ୍କ ସାଙ୍ଗରେ 8 ଅଣା ପଇସାରେ ହେଇଥିଲା। ସେଇଟା ଅଗଷ୍ଟ 9 ତାରିଖ 1935 ମସିହାରେ ସେ ଚୁକ୍ତିପତ୍ର ସମ୍ପନ୍ନ ହେଇଥିଲା ଯେ କଥା କୁହା ନାଟକରେ ଆମର ମୋହନ ଗୋସାଇଙ୍କର କାମ କରିବା ପାଇଁ ଆମେ ଟାଲିଗଞ୍ଜ କାଳୀ ଫିଲ୍ମ ଷ୍ଟୁଡ଼ିଓକୁ ଯିବୁ ଏବଂ ସେଠାରୁ ଫେରିଲା ବେଳେ ଆମେ ଆଉ କେଉଁଠି କାର୍ଯ୍ୟ କରିବୁ ନାହିଁ, ନହେଲେ ଆମକୁ ବାଟ ଖର୍ଚ୍ଚ ମିଳିବ ନାହିଁ, ଇତ୍ୟାଦି ଇତ୍ୟାଦି ଲେଖା ହେଇଥିଲା। ତେଣୁ ଯଦି 1935 ମସିହାରେ ଚୁକ୍ତିପତ୍ର ହେଲା, ତାହେଲେ 34 ମସିହାରେ ଫିଲ୍ମ ହେଲା କେମିତି? ତେଣୁ ସେ 36 ମସିହାକୁ ରାଜ୍ୟ ସରକାର ଗ୍ରହଣ କଲେ, ଯାହାଫଳରେ 60 ବର୍ଷ ତାକୁ ଆମେ ପାଳନ କରିଥିଲେ ଆମର 1996 ଫେବୃଆରୀ 23 ତାରିଖ ଦିନ ଇଣ୍ଡୋର ଷ୍ଟାଡିୟମରେ। ତେଣୁ ଆମେ 36 ମସିହା ଏପ୍ରିଲ 28 ତାରିଖରେ ଲକ୍ଷ୍ମୀ ଟକିଜରେ ଏହା ମୁକ୍ତିଲାଭ କରିଥିଲା ବୋଲି ସେଦିନଠାରୁ ଧରିନେଲୁ। ଏବେ ଆସନ୍ତୁ ମୋହନ ସୁନ୍ଦର ଦେବ ଗୋସ୍ୱାମୀଙ୍କ କଥା ଶୁଣିବା, ଯେ କି ବିଶ୍ୱର ଚଳଚ୍ଚିତ୍ର ଜନକ ହେଲେ ଆମର ଲୁମିୟର ବ୍ରଦର୍ସ, ଅଗଷ୍ଟ ଆଉ ଲୁଇ, ଏ ଲୁମିୟର 2 ଜଣ ବ୍ରଦର୍ସ ଯେତେବେଳେ ତିଆରି କରିଥିଲେ। ତାପରେ ଆମର ଧୁଣ୍ଡିରାଜ ଦାଦା ସାହେବ ଫାଲକେ, ସେ ଆମର ଯେତେବେଳେ ତିଆରି କଲେ ରାଜା ହରିଶ୍ଚନ୍ଦ୍ର, ତାପରେ ଆମ ଓଡ଼ିଆ ସିନେମା ସୀତା ବିବାହ ତିଆରି ହେଲା। ମୋହନ ସୁନ୍ଦର ଦେବ ଗୋସ୍ୱାମୀ ଜଣେ ରାସ ଦଳ, ଶ୍ରୀକୃଷ୍ଣ ରାଧାକୃଷ୍ଣ ରାସ ଦଳ ତାଙ୍କର ଗୋଟେ ଥିଲା, ଭଜନ କୀର୍ତ୍ତନ ରାସ ଦଳରେ ସେ ମାତିଥିଲେ ମଠରେ। ନିତ୍ୟାନନ୍ଦ ପ୍ରଭୁଙ୍କର ସେ ବଂଶଧର, ତାଙ୍କ ବାପାଙ୍କ ନାଁ ଥିଲା ହରିଶ୍ଚନ୍ଦ୍ର ଦେବ ଗୋସ୍ୱାମୀ।
ମରିଚ କୋର୍ଟ ଲେନ୍ରେ ତାଙ୍କର ଜନ୍ମ। ସେ ଏଇସବୁ ଯେତେବେଳେ କୀର୍ତ୍ତନ ଫୀର୍ତ୍ତନ କଲାବେଳେ ତାଙ୍କୁ ଦୁଇ ତିନି ଜଣ, ଶିରୀଷ ବୋଷ, କାର୍ତ୍ତିକ ଘୋଷ, ଏଇଭଳି କିଛି ଲୋକ ତାଙ୍କୁ ସବୁ ବହୁତ ଲୋକ ମତ ଦେଲେ ଯେ ଆମେ ଚାଲ କଥା କୁହା ସିନେମା କରିବା। ଇଏ ଯେହେତୁ ନାଟୁଆ ଥିଲେ, ଇଏ ଚାହିଁଲେ ହଁ ଗୋଟେ କରିବା। ତେଣୁକରି ତାଙ୍କର ଗୋଟେ ଭକ୍ତ ଥିଲେ ପ୍ରିୟବ୍ରତ ଗାଙ୍ଗୁଲି, ଯିଏକି ଆମର କାଳୀ ଫିଲ୍ମସର ମାଲିକ। ସେ ତାଙ୍କ ପାଖରେ ଯାଇ ପହଞ୍ଚିଲେ ଏବଂ ତାଙ୍କୁ କହିଲେ ଯେ ଗୋଟେ ଫିଲ୍ମ କର ବୋଲିକିରି। ସେ ଯାହା ହଉ 30,000 ଟଙ୍କା ବଜେଟ୍ କଲେ ଗୋଟେ ଫିଲ୍ମ କରିବା ପାଇଁ। କହିଲେ ତମେ ସବୁ ଆର୍ଟିଷ୍ଟ ଯୋଗାଡ଼ କର। ଇଏ ସେତେବେଳେ ଆର୍ଟିଷ୍ଟମାନଙ୍କୁ 30 ଟଙ୍କାରୁ ଆରମ୍ଭ କରି 100 ଟଙ୍କା ପର୍ଯ୍ୟନ୍ତ ତାଙ୍କ ସାଙ୍ଗରେ ଚୁକ୍ତି କରି ଧରିକି ନେଇକରି ଗଲେ ଏବଂ ସେଠି ବହୁତ କଷ୍ଟରେ ତିଆରି କଲେ। କିନ୍ତୁ ଦେଖିଲା ବେଳକୁ ସେତିକି ପଇସାରେ ହେଲାନି, ଆହୁରି 10,000 ବଢ଼ିଗଲା। ଆପଣ ଜାଣନ୍ତୁ, ସେ ବେଳରେ ଯଦି 10,000 35 ମସିହାରେ ବଢ଼ିଲା, ତାହେଲେ କିଏ କଷ୍ଟ। ସେ ଯାହା ହଉ ସେ ଫିଲ୍ମଟି ସେ କରିଦେଲେ। ଗଲା ପରେ ସେ କିନ୍ତୁ ନାଁ ରହିଲା କାଳୀ ଫିଲ୍ମସ ଆନୁକୂଲ୍ୟରେ ଆମର ସବୁଯାକ ନାଁ ସବୁ ବିଭାଗ ରହିଲା ମୋହନ ସୁନ୍ଦର ଦେବ ଗୋସ୍ୱାମୀ। ସେ ସୂଚକ, ଆୟୋଜକ, ନିର୍ଦ୍ଦେଶକ ସବୁ ଜିନିଷ ରହିଲା। କିନ୍ତୁ କାମପାଳ ମିଶ୍ର ଥିଲେ ତାର ଲେଖକ, କିନ୍ତୁ ନିର୍ଦ୍ଦେଶକ ବି ଆମର ମୋହନ ସୁନ୍ଦର ଦେବ ଗୋସ୍ୱାମୀ ରହିଲେ ଏବଂ ତାକୁ ଲକ୍ଷ୍ମୀ ଟକିଜରେ ମୁକ୍ତିଲାଭ କରାଇଲେ। ଆମେମାନେ ସେଇଦିନ ଠାରୁ ସୀତା ବିବାହକୁ ପ୍ରଥମ ଫିଲ୍ମ ଧରିଲୁ ଏବଂ ଆମର ସୀତା ବିବାହର ଜନକ ବୋଲି ମୋହନ ସୁନ୍ଦର ଦେବ ଗୋସ୍ୱାମୀ ଆଜି ଆମର ଚିର ସମସ୍ୟ ପ୍ରାତଃସ୍ମରଣୀୟ ଏବଂ ରାଜ୍ୟ ସରକାର ତାଙ୍କ ନାଁରେ ମୋହନ ସୁନ୍ଦର ଦେବ ଗୋସ୍ୱାମୀ ପୁରସ୍କାର ମଧ୍ୟ ଦେଇ ଆସୁଛନ୍ତି। ଏବଂ ତାଙ୍କୁ ଆଜି ରକ୍ଷା କରିବାକୁ ଯାଇ ତାଙ୍କର ସ୍ମାରକୀକୁ ଶୁଭେନ୍ଦୁ ବାବୁ ଆଉ ଟିକେ ବହୁତ ବଡ଼ ପଦକ୍ଷେପ ନେଇଛନ୍ତି ଏବଂ ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଏବଂ ସେ ଯେଉଁ କଷ୍ଟ କରିଥିଲେ ମୋହନ ସୁନ୍ଦର ଦେବ ଗୋସ୍ୱାମୀ, ତାଙ୍କୁ ମୁଁ ପୁଣି ଥରେ ପ୍ରଣାମ ଜଣାଉଛି। ଆମ ଓଡ଼ିଆ ଚଳଚ୍ଚିତ୍ର ଇଣ୍ଡଷ୍ଟ୍ରି ବହୁତ ଆଗକୁ ଯାଇଛି ଏବଂ ଆଜି କରୋନା ପରେ ମଧ୍ୟ ଗୋଟିଏ ମାସରେ 50ଟି ଫିଲ୍ମ 7-8 ମାସରେ ବିଭିନ୍ନ କ୍ଷେତ୍ରରେ ଓଟିଟିକୁ ନେଇ, ଟିଭି ଟେଲିଭିଜନକୁ ନେଇ, ହଲ୍କୁ ନେଇକରି ଏମିତି କେବେ ରେକର୍ଡ଼ ହେଇନଥିଲା ଯେ କି 50ରୁ ଉର୍ଦ୍ଧ୍ୱ ଫିଲ୍ମ ମୁକ୍ତିଲାଭ କରିସାରିଲାଣି 2022 ମସିହାରେ। ସେଥିପାଇଁ ସେ କିଏ କେତେ ଖର୍ଚ୍ଚ କରିଛି, କିଏ କେତେ ଲାଭ କରିଛି, ସେ କଥା ମୁଁ କହିବାକୁ ଇଏ କ୍ଷେତ୍ର ନୁହେଁ। ଆମର ପରବର୍ତ୍ତୀ ବକ୍ତା କୁନା ତ୍ରିପାଠୀ ସାର୍ ଅଛନ୍ତି ଏବେ ଆମ ନିକଟରେ। ତ ଆମେ ଏଇ ଅଧଘଣ୍ଟା ତଳେ ବହୁତ କଥା ସେ କହୁଥିଲେ, ସେ କେମିତି ଇଣ୍ଡଷ୍ଟ୍ରିକି ଆଗେଇ ନେଉଛନ୍ତି, କେମିତି ଆମର ଆହୁରି କାର୍ଯ୍ୟକ୍ରମ ହେବ। ଶୁଭେନ୍ଦୁ ବାବୁଙ୍କ ସାଙ୍ଗରେ କଥାବାର୍ତ୍ତା କରୁଥିଲେ। ଆଉ ମୁଁ ଜଣେ ଆକ୍ଟର, ଶୁଭେନ୍ଦୁ ବାବୁଙ୍କର ପ୍ରଥମ ନିର୍ଦ୍ଦେଶିତ ଫିଲ୍ମ ଚକା ଚକା ଭଉଁରୀରେ ଜଜ୍ ଭୂମିକାରେ ଅଭିନୟ କରିଥିଲି ଏବଂ ମଧ୍ୟ 12-14ଟି ଫିଲ୍ମରେ କରିଛି, ସିରିଏଲ୍ ମଧ୍ୟ 12-13ଟିରେ କରିଛି, ଏମିତି ସୌକିନ ଆର୍ଟିଷ୍ଟ ହିସାବରେ। ତେଣୁ ମୁଁ ଶୁଭେନ୍ଦୁ ବାବୁଙ୍କୁ ମଧ୍ୟ ପୁଣି ଥରେ କୃତଜ୍ଞତା ଦେଉଛି, ମୋତେ ତାଙ୍କ ଫିଲ୍ମରେ ଅଭିନୟ କ୍ଷେତ୍ରରେ ସୁଯୋଗ ଦେଇଥିଲେ ବୋଲି, କାହିଁକିନା ସେ ଫିଲ୍ମଟା ବାରମ୍ବାର ଟିଭିରେ ଦେଖାଉଛି। ତେଣୁ ଆପଣମାନେ ସମସ୍ତଙ୍କୁ ମୋ କଥା ଶୁଣିଥିବାରୁ ବହୁତ ବହୁତ ଧନ୍ୟବାଦ ଏବଂ ଜୟ ଜଗନ୍ନାଥ। ଶୁଭେନ୍ଦୁ ବାବୁଙ୍କୁ ଆଉ ଥରେ ଧନ୍ୟବାଦ ଜଣାଉଛି। ଜୟ ଜଗନ୍ନାଥ।
ଧନ୍ୟବାଦ ସାର୍, ଆପଣଙ୍କର ଏହି ଚମତ୍କାରୀ ଅଭିଭାଷଣ ପାଇଁ। ବର୍ତ୍ତମାନ ସମୟ ଆସିଛି ଓଡ଼ିଶା ଡାକ ପରିମଣ୍ଡଳ ତରଫରୁ ଅତି ଆକର୍ଷଣୀୟ ସ୍ପେଶିଆଲ କଭର ଉନ୍ମୋଚିତ ହେବାର। ବର୍ତ୍ତମାନ ଆମେ ଉନ୍ମୋଚିତ କରିବାକୁ ଯାଉଛୁ 1936 ମସିହାରେ ପ୍ରକାଶ ପାଇଥିବା ପ୍ରସିଦ୍ଧ ଓଡ଼ିଆ ପ୍ରଥମ ଚଳଚ୍ଚିତ୍ର ସୀତା ବିବାହର ନିର୍ମାତା, ନିର୍ଦ୍ଦେଶକ ଏବଂ ଅଭିନେତା ଶ୍ରୀ ମୋହନ ସୁନ୍ଦର ଦେବ ଗୋସ୍ୱାମୀ ଏବଂ ଭାରତୀୟ ଶାସ୍ତ୍ରୀୟ କଣ୍ଠଶିଳ୍ପୀ ସୁନନ୍ଦା ପଟ୍ଟନାୟକଙ୍କ ଉପରେ ସ୍ପେଶାଲ କଭର। ଏହା ପୂର୍ବରୁ ଚାଲନ୍ତୁ ଦେଖିବା ଏହା ଉପରେ ପ୍ରସ୍ତୁତ ଦୁଇଟି ଛୋଟ ଭିଡିଓ।
ଯେ ଆଶ୍ରମ ଦେଖୁତ ଶ୍ରୀରାମ ନିଜେ ଗୌତମ ହାତ ଅହଲ୍ୟା କନ୍ୟାଙ୍କୁ ବିଧି ଦେଲେ ତାଙ୍କ ବହି ସେହି ଲୋକରେ ଶ୍ରୀରାମ ରାମ ବାସ ବସୁରକୁ କଲେ ଶ୍ରୀରାମ।
ଭାରତର ପ୍ରଥମ ସବାକ ଚଳଚ୍ଚିତ୍ର ପାଲମାର ମୁକ୍ତିଲାଭ କଲା। ତାପରେ ଚଳଚଞ୍ଚଳ ହୋଇଉଠିଲା Bombay film industry, Bengal film industry. ଆଉ କୌଣସି ଫିଲ୍ମ ଇଣ୍ଡଷ୍ଟ୍ରି ଏତେ ଚଳଚଞ୍ଚଳ ହୋଇନଥିଲା ଏବଂ ତା ଭିତରେ ଯେ ସ୍ୱତନ୍ତ୍ର ପ୍ରଦେଶ ନ ହୋଇଥିବା ଓଡ଼ିଶାର ଜଣେ ଲୋକ ଯିଏ ଚିନ୍ତା କଲେ ଯେ ମୁଁ ସବାକ ଚଳଚ୍ଚିତ୍ର କରିବି, ହଠାତ୍ ସେ କଳ୍ପନା କରିନେଲେ ଯେ ଆଜି ନହେଲେ କାଲି ତ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ହେବ ବୋଧହୁଏ, ତାହେଲେ ଓଡ଼ିଆମାନେ ତାଙ୍କ ସ୍ୱାଭିମାନ ପାଇଁକି ଯେତେବେଳେ ଚାହିଁବେ ଯେ ଆମେ ଚଳଚ୍ଚିତ୍ର କରିବୁ ବୋଲି, ସେ କଥା ରଖିବା ପାଇଁକି ମୁଁ ଚେଷ୍ଟା କରିବି। ଚେଷ୍ଟା କଲେ ମୋହନ ସୁନ୍ଦର ଗୋସ୍ୱାମୀ, ଯାହାକୁ ମୋହନ ଗୋସ୍ୱାମୀ ବୋଲି କୁହନ୍ତି, ବହୁତ ରାସ କରୁଥିଲେ। ରାସ କଲେ ଲୋକ ତାଙ୍କୁ ବହୁତ ଜାଣୁଥିଲେ ଏବଂ ସେଇ ରାସ ଭିତରେ ଗୋଟେ ନାଟକ ଥିଲା ସୀତା ବିବାହ ଆମ୍ବାଳ ମିଶ୍ର ଲେଖିଥିଲେ। କହିଲେ ମୁଁ ଆକୁ ନେଇ କରିବି। ସେ ଚଳଚ୍ଚିତ୍ର ତିଆରି କଲେ। ମନ ଭିତରେ ଗୋଟେ କଥା, ଖାଲି ଚଳଚ୍ଚିତ୍ର ତିଆରି କଲେ ତ ହେବନି, ଚଳଚ୍ଚିତ୍ର ଚାଲିବା ଦରକାର। ଚଳଚ୍ଚିତ୍ର ଚାଲିବା ପାଇଁକି ହେଲେ ତାର ଇକୋନୋମିକ ଭାଇବିଲିଟି ରହିବ, ତାହେଲେ ବହୁତ ଦିନ ପର୍ଯ୍ୟନ୍ତ ଇଣ୍ଡଷ୍ଟ୍ରି ଆଗେଇ ଯିବ। ଏ ଭାବନା ନିଶ୍ଚୟ ତାଙ୍କ ମନ ଭିତରେ ଥିଲା। ତେବେ ସେ ଯାହା ହଉ, ସବୁ ଭାବନା ଭିତରେ ସବୁଠାରୁ ବଡ଼ କଥା ହେଉଛି ଦୁଃସାହସ। ଓଡ଼ିଆ ଚଳଚ୍ଚିତ୍ର କଥା କହିଲା ମାତ୍ରକେ ଆମେ ମୋହନ ଗୋସାଇଙ୍କ କଥା କହୁଛୁ। ମୋହନ ଗୋସାଇଙ୍କ କଥା କହିଲା ମାତ୍ରକେ ଦୁଇ ହାତ ଯୋଡ଼ି ହେଇଯାଉଛି, କାରଣ ସେହି ମୂଳଦୁଆ ଆମର, ତାଙ୍କରଠୁ ଆରମ୍ଭ। 1936 ମସିହାରେ ଓଡ଼ିଶା ପ୍ରଦେଶ ଗଠନ ହେଲା ଏପ୍ରିଲ 1ରେ, ଆଉ ଏପ୍ରିଲ 28ରେ ସୀତା ବିବାହ ମୁକ୍ତିଲାଭ କଲା। କିଛି କମ୍ ଗୌରବର କଥା ନୁହେଁ। ସେ ଗୋଟେ ଲୋକ, ସେ କେମିତି କୋଉ ଭାବନାରେ କ'ଣ ଭାବି ଚିନ୍ତିକିରି ଚଳଚ୍ଚିତ୍ର ତିଆରି କଲେ? ରାସ ତ କରୁଥିଲେ, ଚଳଚ୍ଚିତ୍ର ପାଇଁ କାହିଁକି ମନ ବଳାଇଲେ? ସେ ପ୍ରଶ୍ନର ଉତ୍ତର ମୁଁ ଆଜି ପର୍ଯ୍ୟନ୍ତ ପାଇନି। ଯଦି ଉତ୍ତର କେବେ ବି ମୁଁ ନିଜେ ନିଜେ ଠିକଣା କରିଛି, ମୁଁ ଭାବିଛି ଯେ ବଡ଼ ଦୁଃସାହସୀ ଲୋକ, ବଡ଼ ସ୍ୱାଭିମାନୀ ଓଡ଼ିଆ। ସେ ସ୍ୱାଭିମାନୀ ଓଡ଼ିଆ ହିସାବରେ ମୁଁ ତାଙ୍କୁ ପ୍ରଣାମ କରୁଛି।
ବର୍ତ୍ତମାନ ମୁଁ ମୋର ସହଯୋଗୀ ମାଧୁରୀଙ୍କୁ ଅନୁରୋଧ କରୁଛି ମୋହନ ସୁନ୍ଦର ଦେବ ଗୋସ୍ୱାମୀଙ୍କ ସ୍ପେଶାଲ କଭର ମଞ୍ଚକୁ ଆଣିବା ପାଇଁ। ମୁଖ୍ୟ ମହାଡାକପାଳ ଶ୍ରୀ ସ୍ୱାଇଁ ମହୋଦୟଙ୍କୁ ଅନୁରୋଧ କରିବି ଉନ୍ମୋଚନ ପାଇଁ ଆମର ବରେଣ୍ୟ ଅତିଥିବୃନ୍ଦଙ୍କୁ ଏହି ସ୍ପେଶାଲ କଭର ପ୍ରଦାନ କରିବେ। ଧନ୍ୟବାଦ ସାର୍। ବର୍ତ୍ତମାନ ମୁଁ ସହଯୋଗୀ ଅନିତାଙ୍କୁ ନିବେଦନ କରିବି ଶାସ୍ତ୍ରୀୟ କଣ୍ଠଶିଳ୍ପୀ ବିଦୁଷୀ ସୁନନ୍ଦା ପଟ୍ଟନାୟକଙ୍କ ସ୍ପେଶାଲ କଭର ମଞ୍ଚ ଉପରକୁ ଆଣିବା ପାଇଁ ଏବଂ ମୁଁ ଶ୍ରୀ ସ୍ୱାଇଁ ମହୋଦୟଙ୍କୁ ଅନୁରୋଧ କରିବି ଉନ୍ମୋଚନ ପାଇଁ ଆମର ବରେଣ୍ୟ ଅତିଥିବୃନ୍ଦଙ୍କୁ ଏହି ସ୍ପେଶାଲ କଭର ପ୍ରଦାନ କରିବେ। ଦୟାକରି ସୁନନ୍ଦା ପଟ୍ଟନାୟକଙ୍କ ଭିଡ଼ିଓ ବର୍ତ୍ତମାନ। ଧନ୍ୟବାଦ ସାର୍। ପରବର୍ତ୍ତୀ ଆକର୍ଷଣ ଦ୍ୱିତୀୟ ଆନ୍ତର୍ଜାତୀୟ ଟାଇଗର ଫୋରମ ଉପରେ ଉନ୍ମୋଚନ ହେବାକୁ ଯାଉଥିବା ମ୍ୟାଗଜିନ୍ କାର୍ଡ। ମୁଁ ମୋର ସହଯୋଗୀ ଅନିତାଙ୍କୁ ଅନୁରୋଧ କରିବି ମ୍ୟାଗଜିନ୍ କାର୍ଡ ମଞ୍ଚ ଉପରକୁ ଆଣିବାକୁ ଏବଂ ଶ୍ରୀ ସ୍ୱାଇଁ ମହୋଦୟଙ୍କୁ ଅନୁରୋଧ କରିବି ଉନ୍ମୋଚନ ନିମନ୍ତେ। ସୁନନ୍ଦା ପଟ୍ଟନାୟକଙ୍କ ଭିଡ଼ିଓକୁ ଦୟାକରି ଚଲାଇବା ପାଇଁ।
Music is with me. Nobody can take out this.
Jagannath Swami
Unless you learn, unless you know the real things, what's the use of only practice, practice, Sa re ga ma pa dha ni sa ga ma re sa, nothing, nothing.
Can just show some magic through your throat. That's all. The music is not that. Music. First muse. First think. Let it come out from within. For that, you have to mold yourself, prepare yourself. Otherwise you will sing, people will come, you will be very glad. Return home, finished. The next day another mood. But I used to remember our ancestors, like my teacher, Nagra Patwardhan, Pandit Omkarnath Thakur, Badi Lovely. That lingering effect was something super, which is never found nowadays. The manner it works inside goes on, goes on, goes on. That particular musical sound grabs. There is nothing, no juggling, no hodgepodge. But the effect from inside it works. That effect is not found now.
खेलत बीती वाला मन खेलत बीती वाला।
I am in love with you. You throw me inside the jungle, you throw me inside the water, you throw me inside anywhere you like. If my tanpura is there, I am hale and hearty. I am in peace. That's all. I don't want anything. Time came in my life. From the core of my heart, I could realize that the greatest music is silence.
ଜୀବନ ଭରିଛ କେତେ ମୋତେ ନିଦେ ଲାଗିଛି କହିବି କି ହେ।
ଧନ୍ୟବାଦ। ପରବର୍ତ୍ତୀ ଆକର୍ଷଣ ଦ୍ୱିତୀୟ ଆନ୍ତର୍ଜାତୀୟ ଟାଇଗର ଫୋରମ ଉପରେ ଉନ୍ମୋଚନ ହେବାକୁ ଯାଉଥିବା ମ୍ୟାଗଜିନ୍ କାର୍ଡ। ମୁଁ ମୋର ସହଯୋଗୀ ଅନିତାଙ୍କୁ ଅନୁରୋଧ କରିବି ମ୍ୟାଗଜିନ୍ କାର୍ଡ ମଞ୍ଚ ଉପରକୁ ଆଣିବାକୁ ଏବଂ ଶ୍ରୀ ସ୍ୱାଇଁ ମହୋଦୟଙ୍କୁ ଅନୁରୋଧ କରିବି ଉନ୍ମୋଚନ ପାଇଁ ଆମର ସମ୍ମାନନୀୟ ଅତିଥିବୃନ୍ଦଙ୍କୁ ଏହି ମ୍ୟାଗଜିନ୍ କାର୍ଡ ପ୍ରଦାନ କରିବେ। ଧନ୍ୟବାଦ ସାର୍। ଶ୍ରୀ ସୂର୍ଯ୍ୟଦେବ ମହୋଦୟ ଏକ ଅନନ୍ୟ ପ୍ରତିଭା, ଜଣେ ଓଡ଼ିଆ ଚଳଚ୍ଚିତ୍ରର ଅନୁସନ୍ଧାନକାରୀ, ସମାଲୋଚକ, ଚଳଚ୍ଚିତ୍ର ସମାଜ କାର୍ଯ୍ୟକର୍ତ୍ତା ରୂପେ ପରିଚିତ। 15 ବର୍ଷ ଧରି ଓଡ଼ିଶା ଚଳଚ୍ଚିତ୍ର ଜଗତରେ ଦେଇ ଆସିଥିବା ମ୍ୟୁଜିକ୍ ତାଙ୍କର ଅବର୍ଣ୍ଣନୀୟ। ତାଙ୍କର ଲିଖିତ ପୁସ୍ତକ ଝୁରା ମନ ଝରା ଏକ ଅନନ୍ୟ କୃତି। ତାଙ୍କର ଅତୁଳନୀୟ ଅବଦାନ ପାଇଁ ବହୁତ ସମ୍ମାନରେ ସମ୍ମାନିତ ହେବା ସହ ଭାରତର ନ୍ୟାସନାଲ ଫିଲ୍ମ ଆର୍କାଇଭ୍ ଦ୍ୱାରା ଓଡ଼ିଆ ଚଳଚ୍ଚିତ୍ର ଜଗତର ଇତିହାସ ଉପରେ ରିସର୍ଚ୍ଚ ଫେଲୋସିପ୍ ପ୍ରୋଜେକ୍ଟରେ ଚୟନ ହୋଇଛନ୍ତି। ଓଡ଼ିଶା ପାଇଁ ଗର୍ବର ବିଷୟ ଯେ ତାଙ୍କର ଲିଖିତ ପୁସ୍ତକ କାଲି ପାଇଁ କାଲିର ସିନେମା ବେଷ୍ଟ ବୁକ୍ ଅନ୍ ସିନେମା ରୂପେ ନ୍ୟାସନାଲ ଫିଲ୍ମ ଆୱାର୍ଡରେ ପୁରସ୍କୃତ ହୋଇଛି। ବର୍ତ୍ତମାନ ମୁଁ ଶ୍ରୀ ସୂର୍ଯ୍ୟଦେବ ମହୋଦୟଙ୍କୁ ଅନୁରୋଧ କରିବି ତାଙ୍କର ଅଭିଭାଷଣ ପ୍ରଦାନ କରିବା ପାଇଁ। ସାର୍।
ନମସ୍କାର। ମୁଖ୍ୟ ମହାଡାକପାଳ ଶୁଭେନ୍ଦୁ ସ୍ୱାଇଁ ମହୋଦୟ, ମୋର ପ୍ରିୟ ବନ୍ଧୁ କୁନା ଏବଂ ମୋର ବଡ଼ ଭାଇ ଆଦିକନ୍ଦ ରାଉତ ମହୋଦୟ, ଭାଷା ନାହିଁ କହିବା ପାଇଁ।
କେବଳ ବାରମ୍ବାର ଗୋଟିଏ ଗୀତ ହିଁ ମୋର ମନେ ପଡ଼ୁଛି ଅକ୍ଷୟ ମହାନ୍ତିଙ୍କର। ଗୀତଟି ହେଉଛି, ହୁଏତ ଆପଣମାନେ ଶୁଣିଥିବେ କି ନାହିଁ ମୁଁ ଜାଣିନି, ଗୀତଟି ହେଉଛି ତୋ ଚିଠି ପାଇଲି ଲଫାପା ଖୋଲିଲି, ଲଫାପା ଭିତର ଖାଲି, ଖୋଲା ଲଫାପାରେ ଏବେ ବି ଖୋଜୁଛି ହୃଦୟଟେ ଥିବ ବୋଲି। ମୋର ମନେ ହେଉଛି ଯେ ଏତେ ଚିଠି ପାଇଲା ପରେ, ଏତେ ଡାକ ଟିକଟ ଦେଖିଲା ପରେ, ଏତେ ଲଫାପା ଦେଖିଲା ପରେ, ଆଜି ଯେଉଁ ଦୁଇଟି ଲଫାପା ଏଠି ଉନ୍ମୋଚିତ ହେଲା, ତା ଭିତରେ ମୋର ହୃଦୟକୁ ମୁଁ ଖୋଜିକି ପାଇଛି। ତା ଭିତରେ ସବୁ ଓଡ଼ିଆ ତାଙ୍କର ହୃଦୟକୁ ଖୋଜିକି ପାଇଛନ୍ତି। ଆମର ସବୁ ଥିଲା। ଆମର ବୋଧେ ଓଡ଼ିଆ ଡାକ ଟିକଟ ସଂଖ୍ୟା 500ରୁ ଅଧିକ ହେବ। ଆମର ଗୋପବନ୍ଧୁଙ୍କ ଡାକ ଟିକଟ ଥିଲା, ମଧୁସୂଦନଙ୍କ ଥିଲା, ସୁରେନ୍ଦ୍ର ସାଏଙ୍କ ଥିଲା, ପୁରୀ ନବକଳେବର ଥିଲା, ଲକ୍ଷ୍ମଣ ନାୟକଙ୍କର ଥିଲା। କିନ୍ତୁ ସିନେମା ଆଉ ସଙ୍ଗୀତରେ କେହି ନଥିଲେ। ସିନେମା 1936ରେ ଆରମ୍ଭ ହେଲା, ଆମର ଡାକ ଟିକଟ ନଥିଲା କି ଲଫାପା ବି ନଥିଲା। ଆଜି ଏମିତି ଗୋଟେ ଦିନ। ଆଉ ଗୋଟେ ଗୀତ ଆପଣମାନଙ୍କର ସେ ମନେ ପଡ଼ୁଛି ଯେ ହାଇରେ ମୋର ବେରିଙ୍ଗି ଚିଠି, ଆଜିଠୁ ଲାଗିଗଲା ଡାକ ଟିକିଟି, ତୋର ମୋର ମାମଲା ଫିଟ୍। ତ ମୋର ମନେ ହେଉଛି ଯେ ଆଜି ସେ ମାମଲାଟି ଫିଟ୍ ହେଇଗଲା, ଯେତେବେଳେ ଓଡ଼ିଆ ସିନେମାର ଜନକ ଶ୍ରୀଲ ପ୍ରଭୁପାଦ ମୋହନ ସୁନ୍ଦର ଦେବ ଗୋସ୍ୱାମୀଙ୍କର ସ୍ୱତନ୍ତ୍ର ଲଫାପା ଉନ୍ମୋଚିତ ହେଲା। ସେତେବେଳେ ଓଡ଼ିଆ ସିନେମାର ଏକ ମହାର୍ଘ ଇତିହାସ, ଓଡ଼ିଆ ସିନେମାର ଏକ ମହାର୍ଘ ଐତିହ୍ୟ ଉନ୍ମୋଚିତ ହେଲା। ତେବେ ଏହା ପଛରେ ଏଇଠୁ ଯେ ଓଡ଼ିଆ ସିନେମା ଆରମ୍ଭ ହେଲା ଏକଥା ନୁହଁ, ତା ପୂର୍ବରୁ ଆରମ୍ଭ ହୋଇଥିଲା, ତା ପୂର୍ବରୁ ଯୋଗାଯୋଗ ହେଉଥିଲା, କିନ୍ତୁ ପ୍ରଥମେ ମୋହନ ସୁନ୍ଦର ଦେବ ଗୋସ୍ୱାମୀ ହିଁ ଓଡ଼ିଆ ଚଳଚ୍ଚିତ୍ର ନିର୍ମାଣରେ ପ୍ରମୁଖ ଭାଗିଦାର ହେଲେ। ଏହା ପୂର୍ବରୁ ଏତେ ଏତେ ଐତିହ୍ୟ ଆମର ଅଛି, କିନ୍ତୁ ରିସର୍ଚ୍ଚ ନାହିଁ, ଗବେଷଣା ନାହିଁ। ଆପଣମାନେ ଜାଣନ୍ତି କି ନାହିଁ ଯେ ଭାରତୀୟ ସିନେମାକୁ ଯିଏ BGM ନେଇକି ଆସିଲେ ବା ପାର୍ଶ୍ୱ ସଙ୍ଗୀତ ନେଇକି ଆସିଲେ, ଆଗରୁ ତ ଯେତେବେଳେ ପ୍ରଥମ ସିନେମା ତିଆରି ହେଲା ରାଜା ହରିଶ୍ଚନ୍ଦ୍ର ନିର୍ବାକ ଥିଲା, ନିର୍ବାକ ବହୁତ ଦିନ ପର୍ଯ୍ୟନ୍ତ ଚାଲିଲା। ନିର୍ବାକରୁ ଯେତେବେଳେ ସବାଖବା ମଝିରେ ପାର୍ଶ୍ୱ ସଙ୍ଗୀତର ବ୍ୟବହାର କରାଗଲା, ସେ ପାର୍ଶ୍ୱ ସଙ୍ଗୀତ ଯିଏ ଆଣିଥିଲେ ଭାରତୀୟ ସିନେମାକୁ ସେ କଟକର ଲୋକ ହିମାଂଶୁ ରାୟ, ଦେବିକା ରାଣୀ ହିମାଂଶୁ ରାୟ କହିଲେ ଆପଣ ଜାଣିପାରିବେ। ହିମାଂଶୁ ରାୟ ଏଇଠି ଜନ୍ମ ହୋଇଥିଲେ। ତାଙ୍କର ଯେଉଁ ପ୍ରଥମ ଫିଲ୍ମ ଯେଉଁଥିରେ ସେ ପାର୍ଶ୍ୱ ସଙ୍ଗୀତ ଆଣିଲେ, ପ୍ରପଞ୍ଚ ପାସ୍ ବା ଥ୍ରୋ ଦ ଡିସେସ୍, ସେଇଟା ଗୋଟେ ଇଣ୍ଡୋ ଫ୍ରେଞ୍ଚ ଫିଲ୍ମ ଥିଲା ଏବଂ ସେଠୁ ହିଁ ଭାରତୀୟ ସିନେମାକୁ ଆସିଲା ପାର୍ଶ୍ୱ ସଙ୍ଗୀତ। ତାଙ୍କର ବାପା, ହିମାଂଶୁ ରାୟଙ୍କ ବାପା ରବୀନ୍ଦ୍ରନାଥଙ୍କ ପଣ୍ଡୁଆ ଜମିଦାରୀ ବୁଝୁଥିଲେ, ଏଠି ରହୁଥିଲେ, ଜାନକୀଲାଲ ବୋଷଙ୍କର ସାଙ୍ଗ ଥିଲେ। କିନ୍ତୁ ଆମେ ଓଡ଼ିଆମାନେ ସେ ଖୋଜ ଖବର ରଖିନାହୁଁ। ଆମେ ଓଡ଼ିଆମାନେ ଚମତ୍କାର ନିର୍ମାଣ କରି ଜାଣୁ, କିନ୍ତୁ ସାହିତ୍ୟ ଜାଣୁନା। ସାହିତ୍ୟ ଜାଣୁନା ବୋଲି ସୀତା ବିବାହ ଆଜି ନାହିଁ। ସୀତା ବିବାହ ଆରମ୍ଭ ବି ହେଲା କେମିତି କି ମୋହନ ସୁନ୍ଦର ଦେବ ଗୋସ୍ୱାମୀ ରାସ କରୁଥିଲେ। ଶ୍ରୀ ରାଧା କୁଞ୍ଜ ବିହାରୀ ରାସ ଲୀଳା ଦଳ ତାଙ୍କର ଥିଲା ଏବଂ ବୁଲି ବୁଲି ରାସ କରୁଥିଲେ। ରାସ କଲା ଭିତରେ ଥରେ ପୁରୀରେ ଥିଲେ, କେଳୁଚରଣ ମହାପାତ୍ର ବି ଛୋଟ ପିଲା ହେଇକି ତାଙ୍କ ରାସ ପାଟିରେ ଥିଲେ। ପୁରୀରେ ଥିଲା ଭିତରେ ସେ ଜୀବନରେ ପ୍ରଥମ ଥର ପାଇଁ ଗୋଟେ ସିନେମା ଦେଖିବାକୁ ଇଚ୍ଛା କଲେ। ପୁରୀରେ ସେତେବେଳେ ଗୋଟେ ଟୁରିଂ କମ୍ପାନୀ ଆସିଥାଏ ଏବଂ ସେତେବେଳକୁ ମୋହନ ସୁନ୍ଦର ଦେବ ଗୋସ୍ୱାମୀ ଟୁରିଂ ସିନେମା କଥା କିଛି କିଛି ଶୁଣିଥାନ୍ତି। ତ ସିନେମାଟି ଯେତେବେଳେ ଆସିଥାଏ, ସେ ସିନେମା ପୁରୀର ମୋଚି ସାହିରେ ପଡ଼ିଥିଲା। ମୋହନ ସୁନ୍ଦର ଗୋସ୍ୱାମୀ ହେଲେ ବ୍ରାହ୍ମଣ ଏବଂ ସେ ହେଲେ କର୍ଣ୍ଣଗୁରୁ, ଅନ୍ୟମାନଙ୍କୁ ଗୁରୁ ମନ୍ତ୍ର ଦେଉଥିଲେ। ତାଙ୍କର ଇଚ୍ଛା ହେଲା ସିନେମା ଦେଖି ଯିବା ପାଇଁ, କିନ୍ତୁ ମୋଚି ସାହିରେ ମୋହନ ଗୋସାଇଙ୍କର ପାଦ ପଡ଼ିବ ଏଇଟା ଅସମ୍ଭବ କଥା ସେତେବେଳେ। ତେଣୁ ଇଚ୍ଛା ଥିବା ସତ୍ତ୍ୱେ ବି ସେ ଯାଇପାରିଲେ ନାହିଁ ମୋଚି ସାହିକୁ ସିନେମା ଦେଖିଯିବାକୁ। ସେତେବେଳେ ଖରାଦିନ ହୋଇଥାଏ, ଅନ୍ନପୂର୍ଣ୍ଣା ଥିଏଟର କ ଦଳ ବାହାରକୁ ଯାଇଥାନ୍ତି ଏବଂ ସେତିକି ବେଳକୁ କ'ଣ ହେଲା, ଗୋଟେ ଝଡ଼ ବର୍ଷା ଆସିଲା ଏବଂ ମୋଚି ସାହିରେ ଯେଉଁ ସିନେମା ହଲ୍ଟି ପଡ଼ିଥିଲା ଟୁରିଂ ସିନେମା, ତାର ଉଡ଼ିଗଲା, ତମ୍ବୁ ଉଡ଼ିଗଲା। ତାହା ଆସିଲା ଅନ୍ନପୂର୍ଣ୍ଣା ଥିଏଟରକୁ। ସେଠି ଜୀବନରେ ପ୍ରଥମ ଥର ପାଇଁ ସିନେମା ଦେଖିଲେ ମୋହନ ଗୋସାଇ ଏବଂ ତାପରେ ନିଶା ହେଲା ସିନେମା କେମିତି କରିବେ। ଅଦ୍ଭୁତ କଥା, ପଇସା ପତ୍ର କିଛି ନାହିଁ, ସିନେମା କ'ଣ ଜଣା ନାହିଁ, ଜୀବନରେ ଗୋଟିଏ ସିନେମା ଦେଖିଛନ୍ତି, ସିନେମା କେମିତି ତିଆରି ହୁଏ ଜାଣିନାହାନ୍ତି, କିନ୍ତୁ ତାକୁ ନେଇ ସିନେମା କରିବେ। ଏବଂ ସେଇ ସୂତ୍ରରେ ତାଙ୍କ ଯେହେତୁ ସେ କର୍ଣ୍ଣଗୁରୁ ଥିଲେ ଏବଂ ମୋହନ ଗୋସାଇ 27ଟି ବାଦ୍ୟଯନ୍ତ୍ର ବଜାଇ ପାରୁଥିଲେ, ଏକ ବିରଳ ପ୍ରତିଭା। ମୋହନ ଗୋସାଇ ଅଧିକାଂଶ ଗୀତିନାଟ୍ୟ ବହି ଲେଖିଥିଲେ। ଶ୍ରୀ ଚୈତନ୍ୟଙ୍କ ଉପରେ ଲଳିତ ମାଧବ, ରାଧିକା, ଯାହା ଆପଣମାନେ ଏ ବୃତ୍ତଚିତ୍ରରେ ଦେଖିଲେ, ଅଧିକାଂଶ ବହି ବି ଲେଖିଥିଲେ। ବୁଲି ବୁଲି ରାସ କରୁଥିଲେ, ରାସରେ ପାରଙ୍ଗମ ଥିଲେ, କିନ୍ତୁ ସିନେମା ତ ଜାଣିନାହାନ୍ତି କିଛି, କେମିତି ସିନେମା କରିବେ? ସୂତ୍ର ଦେଖନ୍ତୁ ଯେ ସିଏ ଯେତେବେଳେ ମୋହନ ଗୋସାଇ ବିଭିନ୍ନ ଗ୍ରାମୋଫୋନ୍ ରେକର୍ଡ଼ରେ ଗୀତ ବୋଲୁଥିଲେ। ଏଇ ଯେଉଁ ବୃତ୍ତଚିତ୍ରଟି ଆପଣ ଦେଖିଲେ, ଏଥିରେ କିଛି କିଛି ଗୀତ ତାଙ୍କର ବି ଅଛି। ଏବଂ ସେ ଯେଉଁ ଗ୍ରାମୋଫୋନ୍ ରେକର୍ଡ଼ କମ୍ପାନୀରେ ଗୀତ ବୋଲୁଥିଲେ, ହିନ୍ଦୁସ୍ତାନ ରେକର୍ଡ଼ସ୍, ସେଠି ଚଣ୍ଡୀଚରଣ ସାହା ବୋଲି ଜଣେ ଲୋକ ଥିଲେ। ଚଣ୍ଡୀଚରଣ ସାହାଙ୍କର ଆନୁକୂଲ୍ୟରେ ତାଙ୍କର ଆଉ ଜଣେ ଶିଷ୍ୟ ପ୍ରିୟନାଥ ଗାଙ୍ଗୁଲିଙ୍କ ସହ ତାଙ୍କର ଯୋଗାଯୋଗ ହୁଏ। ପ୍ରିୟନାଥ ଗାଙ୍ଗୁଲି କାଳୀ ଫିଲ୍ମସ୍ କରିଥିଲେ। ପ୍ରିୟନାଥ ଗାଙ୍ଗୁଲି ଭାରତୀୟ ସିନେମାରେ ଉତ୍ତଙ୍ଗ ବ୍ୟକ୍ତିତ୍ୱ। ଏଥିପାଇଁ ଉତ୍ତଙ୍ଗ ବ୍ୟକ୍ତିତ୍ୱ ଯେ ଭାରତୀୟ ସିନେମାରେ ପ୍ରଥମ ସିନେମା ହଲ୍ ଯେଉଁଠି ତିଆରି ହେଲା କଲିକତାରେ, ମୈଦାନ ଥିଏଟର୍ସ। ମୈଦାନ ଥିଏଟର୍ସ ମୈଦାନ ଗ୍ରୁପ୍ ଥିଲା ଏବଂ ତାର ଅନ୍ୟତମ ଉଦ୍ୟୋକ୍ତା ଥିଲେ ପ୍ରିୟନାଥ ଗାଙ୍ଗୁଲି। ଆଲାମମାରା ପ୍ରଥମ ସବାକ ଚିତ୍ରର ରିଲିଜ୍ ହେବାର ମାତ୍ର 7 ଦିନ ପରେ ବିଲ୍ୱମଙ୍ଗଳ ହେଇଛି, ଯେଉଁଟା ପ୍ରିୟନାଥ ଗାଙ୍ଗୁଲିଙ୍କର ଅନ୍ୟତମ ଅବଦାନ। ସେଥିପାଇଁ ସେଟା ଦ୍ୱିତୀୟ ସବାକ ଚଳଚ୍ଚିତ୍ର ହେଇଗଲା। ତେବେ କୌଣସି କାରଣବଶତଃ ମୈଦାନ ଥିଏଟର ଗ୍ରୁପକୁ ପ୍ରିୟନାଥ ଗାଙ୍ଗୁଲି ଛାଡ଼ିଦେଲେ, ନିଜେ କାଳୀ ଫିଲ୍ମସ୍ କଲେ। କାଳୀ ଫିଲ୍ମସ୍ ତେଲୁଗୁରେ ପ୍ରଥମ ସିନେମା କରିଛି। ସିଏ ହେଲେ କର୍ଣ୍ଣଗୁରୁ, ତାଙ୍କର କର୍ଣ୍ଣଗୁରୁ ହେଲେ ମୋହନ ଗୋସାଇଁ। ଏଣୁ କୌଣସି ସୂତ୍ରରୁ ଯୋଗାଯୋଗ ହେଇକି ସିନେମା ତିଆରି ହେଲା। ଜଣେ ଲୋକ ପୁରୀରେ ରହନ୍ତି, ରାସ କରନ୍ତି, ଗୀତ ବୋଲନ୍ତି, ବାଜା ବଜାନ୍ତି, କିନ୍ତୁ ସିନେମା ପ୍ରତି ଅହେତୁକ ରୁଚି, ଅଦ୍ଭୁତ। ମୋର ମନେ ହୁଏ ବୋଧେ ଶ୍ରୀ ଜଗନ୍ନାଥଙ୍କ ନିର୍ଦ୍ଦେଶ ଥିଲା ବୋଲି ସିନେମା ବିଷୟରେ କିଛି ଧାର ଧରୁନଥିବା ଲୋକଟି ସିନେମା କଲେ। ଏବଂ ସିନେମା ତିଆରି ପରେ ବହୁତ କଣ୍ଟ୍ରୋଭର୍ସି ବି ହେଇଛି। ଯେତେବେଳେ ସିନେମା ରିଲିଜ୍ ହେଲା, ଏବଂ ଏହାର ସାକ୍ଷୀ ହେଉଛି ସେତେବେଳର ପ୍ରକାଶିତ ସମ୍ବାଦପତ୍ର ଦେଶ କଥା ବୋଲି ଗୋଟେ ପତ୍ରିକା ଏଠୁ ପ୍ରକାଶିତ ହେଉଥିଲା କଟକରୁ। ବୈଦ୍ୟନାଥ ରଥ ତାର ଥିଲେ ସମ୍ପାଦକ। 1935 ମସିହା ଜୁଲାଇ ମାସରେ ଯେତେବେଳେ ମୁହୂର୍ତ୍ତ ହେଲା, ସେତେବେଳେ ଦେଶ କଥାରେ ଗୋଟେ ଦୀର୍ଘ ସମ୍ପାଦକ ପୃଷ୍ଠାରେ ଗୋଟେ ଦୀର୍ଘ ପ୍ରତିବାଦଟେ ବାହାରିଲା ଯେ କେବଳ କଟକ ଆଉ ପୁରୀର ଲୋକମାନେ କାହିଁକି? କଟକରୁ ଅଦ୍ୱୈତ ପ୍ରସାଦ ମହାନ୍ତି ଗଲେ ଯେ ପୁରୀ ଲୋକ, ସେଠୁ ଆସିଲେ ମୋହନ ସୁନ୍ଦର ନିଜେ ଗୋସ୍ୱାମୀ ତ ନିଜେ ବିଶ୍ୱାମିତ୍ର ହେଇଥିଲେ। କଟକରୁ ମାଖନଲାଲ ବାଣିଜ୍ୟ ଆସିଲେ ଯେ ରାମ ହେଇଥିଲେ। ଝିଅ ମିଳିଲେନି ବୋଲି ଜଣେ ରୂପଜୀବୀଙ୍କୁ ଅଣାଗଲା, ପ୍ରଭାବତୀ ଦେବୀଙ୍କୁ ସୀତା ଭୂମିକା ପାଇଁ। ଏବଂ କେବଳ କଟକ ଆଉ ଆପଣଙ୍କର ଯାହା ଆଦିଗନ୍ଧ ଭାଇ ଏବେ କହୁଥିଲେ, ଗଣେଶ୍ୱର ରଥ ଆସିଲେ ବିଦୂଷକ ଭୂମିକାରେ, ନରସିଂହ ନନ୍ଦ ଶର୍ମା ଆସିଲେ ନାଉରୀ ଭୂମିକାରେ। ଏଣୁ କେବଳ କଟକ ଆଉ ପୁରୀର ଲୋକଙ୍କୁ ଇଆଡ଼େ ନିଆଗଲା। ଗୋଟେ ଦୀର୍ଘ ପ୍ରତିବାଦ ବାହାରିଲା ଯେ କାହିଁକି ନୁହଁ, ସମ୍ବଲପୁରରେ ଜନାର୍ଦ୍ଦନ ପୂଜାରୀ ଅଛନ୍ତି, ନୟାଗଡ଼ରେ ଗୋବିନ୍ଦଚନ୍ଦ୍ର ସୁରଦେବ ଅଛନ୍ତି, ବ୍ରହ୍ମପୁରରେ ଅମୁକ ଲୋକ ଅଛନ୍ତି, ସେମାନଙ୍କୁ କାହିଁକି ନୁହଁ? ଏଇ ହେଲା ପ୍ରଥମ ପ୍ରତିବାଦ। ସିନେମାଟି ରିଲିଜ୍ ହେଇଗଲା ପରେ, ସିନେମାଟି 1936 ମସିହା ଏପ୍ରିଲ 28 ତାରିଖରେ ଓଡ଼ିଶାରେ ସିନା ରିଲିଜ୍ ହେଲା, କିନ୍ତୁ ତା ପୂର୍ବରୁ 1936 ମସିହା ମାର୍ଚ୍ଚ ଶେଷ ସପ୍ତାହରେ ତାହା ବହୁ ବଜାରର, କଟକ ବହୁ, କ୍ଷମା କରିବେ, କଲିକତା ବହୁ ବଜାରର ଗୋଟେ ଟୁରିଂ ଥିଏଟରରେ ରିଲିଜ୍ ହେଇଛି। ରିଲିଜ୍ ହେଇଛି ବୋଲି ଦେଶ କଥା 1936 ମସିହା ଏପ୍ରିଲ ମାସ ଦ୍ୱିତୀୟ ସପ୍ତାହର ସଂସ୍କରଣରେ, ସେଟା ତ ସାପ୍ତାହିକ ପତ୍ରିକା ଥିଲା, ତାର ଏକ ଦୀର୍ଘ ସମୀକ୍ଷା ପ୍ରକାଶିତ ହେଇଛି, ଯେଉଁଟା ସକାରାତ୍ମକ, ଗୋଟେ ଏକଦମ ନକାରାତ୍ମକ ସମୀକ୍ଷା। ପ୍ରଥମ ଝଟକା ସେଠୁ ଆସିଲା, ଆମର ଯେଉଁ କଙ୍କଡ଼ା ନୀତି ସେଠୁ ଆରମ୍ଭ ହେଇଛି। ଦ୍ୱିତୀୟ ସୀତା ବିବାହର ଆଉ ଏକ ସମୀକ୍ଷା ଅତନୁ ବୋଲି ଜଣେ ଲେଖିଲେ ଉତ୍କଳ ଦୀପିକାରେ, ତାହା ବି ଆଭେଲେବୁଲ୍, ଏବଂ ଭାରି ନକାରାତ୍ମକ ନେଗେଟିଭ୍ ରିଭ୍ୟୁ ଲେଖିଲେ। ଏମିତି ହେଲା ଯେ ଉତ୍କଳ ଦୀପିକା ମୋହନ ସୁନ୍ଦର ଦେବ ଗୋସ୍ୱାମୀଙ୍କର ପ୍ରତିବାଦ ଛାପିଲା ନାହିଁ। ଛାପିଲା ନାହିଁ ବୋଲି ସେହି ସମୟର ସାପ୍ତାହିକ ଆଶାରେ ମୋହନ ସୁନ୍ଦର ଦେବ ଗୋସ୍ୱାମୀ ଅତନୁଙ୍କର ମୂଳ ଲେଖାର, ମୂଳ ସମୀକ୍ଷାର ଏକ ଦୀର୍ଘ କବିତା ପ୍ରକାଶିତ କଲେ। ସେ କବିତା ଅଛି, କିନ୍ତୁ ସେ କବିତା ପର୍ଯ୍ୟନ୍ତ ଲୋକଲୋଚନକୁ ଆସିନାହିଁ, କିନ୍ତୁ ତାକୁ ଠାବ କରାହେଇଛି। ସିନେମା କେତେ କ'ଣ ହେଲା, କେତେ ସଫଳ ହେଲା, କେତେ ବିଫଳ ହେଲା ଭିନ୍ନ କଥା। ସିନେମାରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହେଉଛି ତାର ସଙ୍ଗୀତ। ଅନେକ ସମାଲୋଚକ, ଐତିହାସିକ ଲେଖିଲେ ଯେ ଶ୍ରୀହରିଚରଣ ମହାନ୍ତି ତାର ସଙ୍ଗୀତ ଦେଇଛନ୍ତି ବୋଲି। କିନ୍ତୁ 1952 ମସିହା ପ୍ରାୟତନ୍ତ୍ରର ରୂପରସ ଛନ୍ଦର ଏକ ବିସ୍ତୃତ ସାକ୍ଷାତକାରରେ ସେହି ସମୟର କବିରାଜ ରାଧାରମଣ ରାୟ ସ୍ପଷ୍ଟ ଭାବରେ ଲେଖିଛନ୍ତି ଯେ ସିଏ ହେଉଛନ୍ତି ସୀତା ବିବାହର ସଙ୍ଗୀତକାର ଏବଂ ସେ ନାରଦ ଭୂମିକାରେ ଅଭିନୟ କରିଛନ୍ତି। ବଟରାଜ ଦେବ ଗୋସ୍ୱାମୀ ତାଙ୍କ ନାତି ମୋହନ ଗୋସାଇଙ୍କର, ସେଠୁ ଯାହା ଡାଟା ମିଳିଛି, ତାର ନଥିପତ୍ର ବି ଅଛି ଯେ ସେଇ ପଇସା ଦେଇଛନ୍ତି ମୋହନ ଗୋସାଇଙ୍କଠୁ। କିନ୍ତୁ ଏତେ ସତ୍ତ୍ୱେ ବି, ଏତେ କଲା ପରେ ବି, ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର କଲା ପରେ ବି, ଆପଣମାନେ ଜାଣନ୍ତି ମୋହନ ସୁନ୍ଦର ଦେବ ଗୋସ୍ୱାମୀଙ୍କର ମୃତ୍ୟୁ ଅନାଟନରେ ହେଇଥିଲା।
ଏମିତି ଅବସ୍ଥା ହେଲା ଯେ ସେ ଆର୍ଥିକ ସାହାଯ୍ୟ ପାଇଁ ଗୋଟେ ଚଟି ବହି, 4 ପେଜର ଚଟି ବହି ଛାପି ବୁଲି ବୁଲି ଆର୍ଥିକ ସାହାଯ୍ୟ ମାଗିଲେ। ଏ ଇତିହାସକୁ ଆମେ ମନେ ରଖିନାହୁଁ, କିନ୍ତୁ ମନେ ରଖିବାକୁ ଆମେ ବାଧ୍ୟ। ଆଜି ଆପଣମାନଙ୍କର ଏ ଯେଉଁ ସ୍ୱତନ୍ତ୍ର ଲଫାଫା ଉନ୍ମୋଚନ ହେଲା, ଏହା ସୂଚେଇ ଦେଲା ଯେ ଓଡ଼ିଆ ସିନେମାର ଇତିହାସକୁ ମନେ ରଖିବା ପାଇଁ, ମୋହନ ଗୋସାଇଙ୍କୁ କୃତଜ୍ଞତା ଜଣାଇବା ପାଇଁ ଆମେ ନିହାତି ବାଧ୍ୟ। ଆପଣମାନଙ୍କୁ ମୁଁ ହୃଦୟରୁ ଆଉ ଥରେ କୃତଜ୍ଞତା ଜ୍ଞାପନ କରୁଛି ଏବଂ ବିଶେଷ କୃତଜ୍ଞତା ଜ୍ଞାପନ କରୁଛି ଶ୍ରୀଯୁକ୍ତ ସ୍ୱାଇଁଙ୍କ ପାଖରେ। ତାଙ୍କର ଉଦ୍ୟମ ଯୋଗୁଁ ଆଜି ଆମେ ଓଡ଼ିଆମାନେ ଆମ ଇତିହାସର ପୁନର୍ବିନ୍ୟାସକୁ ଜାଣିଲୁ। ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ। ନମସ୍କାର।
ଧନ୍ୟବାଦ ସାର୍, ଆପଣଙ୍କର ଏହି ସୂଚନାଯୋଗ୍ୟ ଅତି ଖୁବ୍ ସୁନ୍ଦର ଅଭିଭାଷଣ ପାଇଁ। ଶ୍ରୀ ସତ୍ୟବ୍ରତ ତ୍ରିପାଠୀ ମହୋଦୟ ଜଣେ ପ୍ରସିଦ୍ଧ ଅଭିନେତା, ନିର୍ଦ୍ଦେଶକ, ସ୍କ୍ରିନ୍ ପ୍ଲେ ଲେଖକ, ଗୀତିକାର ଏବଂ ଟେଲିଭିଜନ ଏଙ୍କର ରୂପେ ବେଶ୍ ପରିଚିତ। ଅଲ୍ ଇଣ୍ଡିଆ ରେଡ଼ିଓର ରେଡ଼ିଓ ଆର୍ଟିଷ୍ଟ ରୂପେ କାର୍ଯ୍ୟ କରିଛନ୍ତି। ଓଡ଼ିଶାର ପ୍ରସିଦ୍ଧ ଶୋ ନ୍ୟୁଜ୍ ଫ୍ୟୁଜ୍ରେ ତାଙ୍କର ଅତି ଚମତ୍କାର କଥାଶୈଳୀ ସମସ୍ତଙ୍କ ହୃଦୟକୁ ଜିଣି ଯାଇଛି। ବାଲ୍ୟକାଳରୁ ତାଙ୍କର ଓଡ଼ିଆ ଚଳଚ୍ଚିତ୍ର ଜଗତ ପ୍ରତି ଥିବା ଅବଦାନ ଅତୁଳନୀୟ। ସେ ରାଜ୍ୟ ସରକାରଙ୍କ ତରଫରୁ ଓଡ଼ିଶା ଫିଲ୍ମ ଡେଭଲପମେଣ୍ଟ କର୍ପୋରେସନର ଅଧ୍ୟକ୍ଷ ରୂପେ କାର୍ଯ୍ୟରତ। ବର୍ତ୍ତମାନ ମୁଁ ଆମର ସମ୍ମାନିତ ଅତିଥି ଶ୍ରୀ ସତ୍ୟବ୍ରତ ତ୍ରିପାଠୀ ମହୋଦୟ ତଥା ଆମ ସମସ୍ତଙ୍କର ପ୍ରିୟ ନାମରେ ପରିଚିତ ଶ୍ରୀ କୁନା ତ୍ରିପାଠୀ ମହୋଦୟଙ୍କୁ ଅନୁରୋଧ କରିବି ତାଙ୍କର ମୂଲ୍ୟବାନ ଅଭିଭାଷଣ ପ୍ରଦାନ କରିବା ପାଇଁ। ସାର୍।
ଜୟ ଜଗନ୍ନାଥ। ମଞ୍ଚ ଉପରେ ଉପବେଶନ କରିଥିବା ବରେଣ୍ୟ ଅତିଥିବୃନ୍ଦ ଏବଂ ମଞ୍ଚ ତଳେ ବିଦଗ୍ଧ ଦର୍ଶକ ମଣ୍ଡଳୀ, ଇଏ ବନ୍ଧନୀ ଭିତରେ ମୁଁ ଆଜି ବଡ଼ ଛଟପଟ। ଆପଣଙ୍କ ଭିତରେ ପ୍ରଶ୍ନ ଉଠିପାରେ ଯେ ଆଜି ଏତେ ବଡ଼ ଗୋଟେ ମହର୍ଗ ଦିନ ଓଡ଼ିଆ ସିନେମା ଜଗତ ପାଇଁ, ଇଏ ଲୋକଟା କିଆଁ ଛଟପଟ ହେଲା? ଛଟପଟ ଏଇଥିପାଇଁ ପ୍ରତ୍ୟେକ କଥାରେ ହେବାକୁ ପଡ଼େ ଯେ ଆମ କଥା ଗୁଡ଼ାକ ସବୁବେଳେ ପରକୁ କିଆଁ ରହେ। ବହୁତ କଥା ଆଗରୁ ହେଇଯାଏ, ଆମ କଥା ବେଳକୁ ପରକୁ କିଆଁ ହୁଏ, ବହୁତ ଦିନ ପରେ କିଆଁ ହୁଏ। କିନ୍ତୁ ସବୁଥିରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ହେଲା ତ, ଚିହ୍ନିଲେ ତ, ପିଠି ଥାପୁଡ଼େଇଲେ ତ, ଆଗକୁ ଯିବାର ଗୋଟେ ପ୍ରେରଣା ଦେଲେ ତ। ଆପଣମାନେ ଯେଉଁମାନେ ଡାକ ବିଭାଗ ସାଙ୍ଗରେ ଜଡ଼ିତ ଏବଂ ଆପଣଙ୍କର ଯିଏ ମୁଖ୍ୟ ବ୍ୟକ୍ତିତ୍ୱ ଜଣକ ଏଠି ବସିଛନ୍ତି, ସିଏ କେବଳ ଡାକ ସାଙ୍ଗରେ ଜଡ଼ିତ ବୋଲି ମୁଁ କହିବି ନାହିଁ, ସିଏ ଆମ ସିନେମା ଜଗତ ସାଙ୍ଗରେ ମଧ୍ୟ ଜଡ଼ିତ, ଯାହା ଆପଣମାନେ ସମସ୍ତେ ଜାଣିଥିବେ। ତେଣୁ ଆଜି ତାଙ୍କରି ପ୍ରଚେଷ୍ଟାରେ ଏଠି ଓଡ଼ିଆ ସିନେମା ଜଗତକୁ ଗୋଟେ ଅଦ୍ଭୁତ ସମ୍ମାନ ଆପଣମାନେ ଜ୍ଞାପନ କଲେ। ଡାକ ବିଭାଗକୁ ଧନ୍ୟବାଦ। ଡାକ ବିଭାଗ ଦ୍ୱାରା ଡକୈତ ହେଇ ଆସିଥିବା ମୋତେ ମଧ୍ୟ ସେ ସୁଯୋଗ ଆପଣମାନେ ଦେଲେ, ଏଠି ଛିଡ଼ା ହେଇ ଦିପଦ କଥା ଆପଣଙ୍କ ସାମ୍ନାରେ ହେବି। ଦୁଇ ଦୁଇ ଜଣ ବିଶିଷ୍ଟ ବା ଅତି ବିଶିଷ୍ଟ ସିନେମା ସମୀକ୍ଷକଙ୍କର କଥା ସରିଲା ପରେ ମୋ କଥାଟି କେମିତି ଛୁଇଁବ ମୁଁ ଜାଣିନାହିଁ। ଏଇଆ କୁହାଯାଇପାରେ ଗାଲୁ ମାରିକି ଯେ ହଁ, ଭାତ ଡାଲି ତରକାରୀ ସରିଗଲେ କ୍ଷୀରି ତ ନାଗିବ ନା, ତ ଇଏ କ୍ଷୀରି ବୋଲି ଭାବିକି ଚଳେଇ ଦେବେ। ଯଦି ଚିନି ଟିକେ କମ୍ ପଡ଼ିଥିବ ବା ଡାଇବେଟିସ୍ ରୋଗୀଙ୍କୁ ଚିନି ଅଧିକା ଥାଇକି ଦିଆହେଇଥିବ, ଚଳେଇ ନେବେ। ଏଠି କଥା ହେଉଛି ଯେ ଏଇ ଯେଉଁ ମୋହନ ସୁନ୍ଦର ଦେବ ଗୋସାଇଁ ବା ମୋହନ ଗୋସାଇଁ ବୋଲି ଯାହାକୁ ଆମେ କହୁଛେ, ଯାହାକୁ ଆମେ ଚିରସ୍ମରଣୀୟ, ପ୍ରାତସ୍ମରଣୀୟ ଓଡ଼ିଆ ଜାତିର ପ୍ରମୁଖ ବ୍ୟକ୍ତିତ୍ୱ ହିସାବରେ ସିନେମା ଜଗତର ଯାହାକୁ ଆମେ ଗଣୁଛେ, ତାଙ୍କ ବିଷୟରେ ଆମେ କେତେ ଜାଣିଛେ ସେଇଟା ହେଉଛି ବଡ଼ କଥା। ମୋ ବନ୍ଧୁ ସୂର୍ଯ୍ୟଙ୍କୁ ନିଶ୍ଚିତ ଭାବରେ ଅନେକ ଗୁଡ଼ିଏ ଧନ୍ୟବାଦ ଯିବ, ସେ ମାଧ୍ୟମରେ ଆଶୀର୍ବାଦ ଯିବ, ଗୁଡ଼ାଏ ଖୋଳତାଡ଼ କରିଛନ୍ତି ତା ବାବଦରେ। ଏବଂ ଯାହା ସେ କହିଲେ ତାଙ୍କ ଭାଷଣରେ ମୁଁ ଶୁଣିଲି, ଓଡ଼ିଆ ଏ ଚମତ୍କାର କଳା ଭାସ୍କର୍ଯ୍ୟ ସୃଷ୍ଟି କରିପାରନ୍ତି, କିନ୍ତୁ ସାଇତି ରଖି ଜାଣୁନା ଆମେ। ଆଜି ଯଦି ପ୍ରକୃତରେ ସାଇତି ରଖିବାର ପଣିଆ ଆମ ଭିତରେ ଥାନ୍ତା, ଯଦି ସେ ସମୟରେ କୋଉଠି ଗୋଟେ ଡାକ କଥା ଏତେ ପ୍ରସିଦ୍ଧ ହେଇଥାନ୍ତା ବା ଜଣେ ଜଣେ ଶୁଭେନ୍ଦୁ ସ୍ୱାଇଁ ଥାନ୍ତେ, ହୁଏତ ଆଜି ଓଡ଼ିଆ ଏ ସର୍ବ ପୃଥିବୀ ସ୍ତରରେ ଗୋଟେ ବ୍ୟାପକତା ଆଡ଼କୁ ଯାଇଥାନ୍ତେ। ଇଏ ମୋର ଦୃଢ଼ ଧାରଣା। ମୁଁ ଜାଣିନାହିଁ ଅନ୍ୟମାନେ ମୋ ସହିତ ଏକମତ ହେବେ ନା ନାହିଁ। ମୋହନ ସୁନ୍ଦର ଦେବ ଗୋସ୍ୱାମୀ 1936 ମସିହାରେ ସିନେମାଟି ରିଲିଜ କରେଇଲେ। ତାର ଅନେକ ଦିନ ପରେ ପ୍ରଶାନ୍ତ ନନ୍ଦ ନାମକ ଆଉ ଜଣେ ପ୍ରାତସ୍ମରଣୀୟ ବ୍ୟକ୍ତିତ୍ୱ, ଯାହାଙ୍କୁ ଆମେ ଭାଇନା ବୋଲି ସମ୍ବୋଧିତ କରୁ ପିଢ଼ି ପରେ ପିଢ଼ି, ସିଏ ଯେତେବେଳେ ପ୍ରଥମେ ସିନେମାଟା ନିର୍ଦ୍ଦେଶନା ଦେବା କଥା ଚିନ୍ତା କଲେ, ଶେଷ ଶ୍ରାବଣ, ଆପଣମାନେ ଜାଣିନଥିବେ, ମୋ ବନ୍ଧୁମାନେ ଭଲ ଭାବରେ ଜାଣିଛନ୍ତି। ତା ଆଗରୁ ସେ ଅନେକ ଛବିରେ, ଅନେକ ସିନେମାରେ ଅଭିନୟ କରିକି ଗୋଟେ ଭଲ ଅଭିନେତାର ଷ୍ଟାମ୍ପ ବାଜିଥିଲା ତାଙ୍କ ଦେହରେ। କିନ୍ତୁ ଯେତେବେଳେ ପ୍ରଥମେ ନିର୍ଦ୍ଦେଶନା ଦେବାକୁ ଆରମ୍ଭ କଲେ, ସେତେବେଳେ ବାଟଘାଟ କିଛି ମିଳିଲା ନାହିଁ ତାଙ୍କୁ। ଅନ୍ୟର ନିର୍ଦ୍ଦେଶନାରେ ଅଭିନୟ କରିବା ଏବଂ ନିଜ ନିର୍ଦ୍ଦେଶନା ଦେବା ଭିତରେ ବହୁତ ତଫାତ ଅଛି। ଏବଂ ସେ ସବୁବେଳେ ସେଇ କଥା ମଧ୍ୟ କହିଛନ୍ତି ଯେ କେମିତି ଦିଆସିଲି କାଠି ଯୋଡ଼ିକିରି ସେ ଦେଖୁଥିଲେ, ସିଏ ଆଉ ତାଙ୍କର ସେତେବେଳର କ୍ୟାମେରାମ୍ୟାନ୍ ରାଜନ କିନାଗି, ଯେ ଏଇ ସଟ୍ଟା କୋଉ ଆଙ୍ଗଲରୁ ନେଲେ ଭଲ ହେବ, କୋଉଠି ଆର୍ଟିଷ୍ଟ ଛିଡ଼ା ହେବେ ସେଠି ଦିଆସିଲି କାଠି ଥୁଆ ହେବ, କ୍ୟାମେରା କୋଉଠି ଥୁଆ ହେବ ସେଠି ଦିଆସିଲି କାଠି ଥୁଆ ହେବ। ଯଦି ସିଏ ଏତେ ସେତେବେଳେ ଦ୍ୱନ୍ଦ୍ୱ ଭିତରେ ଗତି କଲେ, ଏତେ ବିଚଳିତ ହେଇଗଲେ ଏତେ ଗୁଡ଼ା ଫିଲ୍ମରେ ଆକ୍ଟିଂ କରିବା ସତ୍ତ୍ୱେ, ଭାବନ୍ତୁ ମୋହନ ସୁନ୍ଦର ଦେବ ଗୋସ୍ୱାମୀଙ୍କ କଥା। ସୂର୍ଯ୍ୟ ଯେମିତି କହିଲେ ଯେ କିଛି ଜଣା ନାହିଁ, ଜୀବନରେ ଗୋଟାଏ ସିନେମା ଦେଖିଛନ୍ତି ମାତ୍ର, କେବେ ସେଥିରେ ଅଭିନୟ କରିନାହାନ୍ତି, କ୍ୟାମେରା କ'ଣ ଜାଣିନାହାନ୍ତି, ଗୀତ କେମିତିଆ ହୁଏ ଜାଣିନାହାନ୍ତି, ସେଗୁଡ଼ା କିଛି ଜାଣିନାହାନ୍ତି। ସିଏ ଟେକ୍ନିକ୍ ଯୋଉଟାକୁ କୁହାଯାଏ, ଯୋଉଟା କୌଶଳ କୁହାଯାଏ ସିନେମାର। ଆଜି ସେଇଥିପାଇଁ ଅନେକ ଲୋକ ଅନେକ କଥା କୁହନ୍ତି ବନ୍ଧୁ। ବାପା ମଧ୍ୟ ମୋର ସବୁବେଳେ ଗୋଟେ କଥା କହୁଥିଲେ ଯେ କ'ଣ ହେଇଛୁ କ୍ଲାସରେ? ମୁଁ ସେକେଣ୍ଡ ହେଇଛି। କହିଲେ ବାପା, ଜହ୍ନକୁ ପ୍ରଥମେ କିଏ ଯାଇଥିଲା? ନା ନୀଲ ଆର୍ମଷ୍ଟ୍ରଙ୍ଗ। ଦ୍ୱିତୀୟରେ କିଏ ଯାଇଥିଲା? ମନେ ନାହିଁ। ନା ହଁ, ପ୍ରଥମ ଲୋକକୁ ସମସ୍ତେ ମନେ ରଖନ୍ତି, ଦ୍ୱିତୀୟ ଲୋକକୁ କେହି ମନେ ରଖନ୍ତି ନାହିଁ। କାରଣ ପ୍ରଥମ ଲୋକଟି ହିଁ ମୁଖ୍ୟ ଲୋକ, ଯିଏକି ସିଢ଼ି ପକେଇଲା। ଆଜି ଓଡ଼ିଆ ସିନେମା ଗଠନର ଯେଉଁ ଇମାରତ, ଯେଉଁ ମହଲ ଯାହା ବି ଛିଡ଼ା ହେଇଛି, ପ୍ରଥମ ପାହାଚ ତିଆରି କରିଥିବା ମୋହନ ସୁନ୍ଦର ଦେବ ଗୋସ୍ୱାମୀଙ୍କୁ ଏଠୁ ପ୍ରଣିପାତ ଜଣାଇବାର ସମୟ। ଡାକ ବିଭାଗ ତରଫରୁ ଆପଣମାନେ ତାଙ୍କୁ ଏତେ ବଡ଼ ସମ୍ମାନ ଦେଇକି ଆଜି ଡାକ ଟିକଟରେ ସ୍ଥାନିତ କରିଛନ୍ତି, ତାଙ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି ତରଫରୁ ମୋର ନମସ୍କାର। ବନ୍ଧୁ, ଦ୍ୱିତୀୟ ଜଣକ ଯାହାଙ୍କ ବିଷୟରେ ଏଠି ଆମେ ଆଲୋଚନା କମ୍ କଲେ, କିନ୍ତୁ ଗୋଟେ ଛୋଟ ଅଡ଼ିଓ ଭିଜୁଆଲ ଦେଖିଲେ, ଦୃଶ୍ୟ ଶ୍ରାବ୍ୟର ଛୋଟିଆ ଘଟଣା ଗୋଟେ ଦେଖିଲେ, ସୁନନ୍ଦା ପଟ୍ଟନାୟକ। କଟକରେ ଜନ୍ମିତ ସୁନନ୍ଦା ପଟ୍ଟନାୟକ, କଟକରେ ବଢ଼ିଥିବା ସୁନନ୍ଦା ପଟ୍ଟନାୟକ, ଏ ମାଟି ପାଇଁ ଗର୍ବର ଗୌରବର କଥା ସୁନନ୍ଦା ପଟ୍ଟନାୟକ। ଆମେ ଏମିତିଆ ସାହିତ୍ୟ ରଖୁ, କେବଳ କଳା ଭାସ୍କର୍ଯ୍ୟର କଥା ନୁହେଁ, ମଣିଷମାନଙ୍କୁ ଏମିତିଆ ସାହିତ୍ୟ ରଖୁ ଯେ କଲିକତା ଏବଂ ୱେଷ୍ଟବେଙ୍ଗଲ ଆଜି ଗର୍ବର ସହିତ କହୁଛି ଯେ আমার ସୁନନ୍ଦା ପଟ୍ଟନାୟକ। ଏଇ ହେଉଛି ଆମ ଓଡ଼ିଆଙ୍କର ହୀନମନ୍ୟତା। ୟାଠୁ ଦୁଃଖର କଥା କିଛି ନାହିଁ ଯେ ଆମ ଲୋକ, ଆମ ମଣିଷ, ଆମ କଳା, ଆମ ସୌନ୍ଦର୍ଯ୍ୟ ବାହାରେ ଯାଇକି। ମୁଁ ସବୁବେଳେ ଗୋଟେ କଥା କହେ ଯେ ଯୋଉ ଲୋକ ବାହାରେ, ସୂର୍ଯ୍ୟର ଗୋଟେ ବହି ବର୍ତ୍ତମାନ କେନ୍ଦ୍ର ଦ୍ୱାରା ଆଦୃତ ହେଲା, ରାଷ୍ଟ୍ରପତିଙ୍କ ଦ୍ୱାରା ଆଦୃତ ହେଲା, ସେ ରାଷ୍ଟ୍ରପତି ସମ୍ମାନରେ ସମ୍ମାନିତ ହେବେ। ତା ପୂର୍ବରୁ ସୂର୍ଯ୍ୟୋଦୟ କିଏ ନା ସେ ସିନା ଫିନା ଆଣିକି ଦେଖାନ୍ତି। ଏଇନା ସମସ୍ତେ କହୁଛନ୍ତି ସାଲ୍ୟୁଟ, କ'ଣ କରିଛି ସୂର୍ଯ୍ୟୋଦୟ ଆମର, ଦେଖିଲେ ସୂର୍ଯ୍ୟବାବୁ କେମିତି ଆମର କଲେ। ଆଗରୁ କାହିଁ କହୁନଥିଲ ତ? ମୁଁ ଏଠି ଶୁଭେନ୍ଦୁ ସ୍ୱାଇଁ ମହୋଦୟଙ୍କୁ ଯଥେଷ୍ଟ ଧନ୍ୟବାଦ ଦେବି। ଭାଷାର ବନ୍ଧନ ଭିତରେ ସେ ଧନ୍ୟବାଦକୁ ବାନ୍ଧିବି ନାହିଁ ଆଜି। ମୁଁ ତାଙ୍କ ସାଙ୍ଗେ କଥା ହେଲାରୁ ଗୋଟେ କଥା ଜାଣିଲି ଯେ ଇଏ କେବଳ ମୋହନ ସୁନ୍ଦର ଦେବ ଗୋସ୍ୱାମୀ ବା ସୁନନ୍ଦା ପଟ୍ଟନାୟକ ନୁହେଁ, ପରବର୍ତ୍ତୀ ସମୟରେ ମୋ ଗୁରୁ ଓଡ଼ିଆ ସିନେମା ଜଗତର ପ୍ରଥମ ନାରୀ ପ୍ରଯୋଜିକା ନିର୍ଦ୍ଦେଶିକା ପାର୍ବତୀ ଘୋଷଙ୍କ ଉପରେ ମଧ୍ୟ ସେ ଡାକ ଟିକଟ ପ୍ରଣୟନ କରିବାର ଚେଷ୍ଟିତ ଅଛି। ଓଡ଼ିଆ ଗୀତର ମୁକୁଟବିହୀନ ସମ୍ରାଟ ଅକ୍ଷୟ ମହାନ୍ତିଙ୍କ ବାବଦରେ ମଧ୍ୟ ଡାକ ଟିକଟ କରିବାର ସେ ପ୍ରଚେଷ୍ଟା କରୁଛନ୍ତି ଏବଂ ଆହୁରି ଅନେକ। ସେ ହିଁ ଆପଣଙ୍କୁ ସବିଶେଷ ତଥ୍ୟ ଦେଇପାରିବେ। ମୁଁ ଆସିନି ବନ୍ଧୁ ଏଠିକି ଓଡ଼ିଆ ସିନେମାର ତର୍ଜମା କରିବା ପାଇଁ। କହିଲେ ତ ଏକ ରାତି ହେବ, ସପତ ରାତି, ସାତ ରାତି ପାହିଯିବ, ସେ କଥା ସରିବ ନାହିଁ। ମୁଁ ଆସିଛି ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଜଣାଇବା ପାଇଁ। ମୋ ସିନେମା ଇଣ୍ଡଷ୍ଟ୍ରି ବୋଲି ଯାହାକୁ କୁହାଯାଏ, ଯେଉଁଥିରେ ମୁଁ ଜଣେ ସହ ନିର୍ଦ୍ଦେଶକ ଏବଂ ଜଣେ ଅଭିନେତା ହିସାବରେ 30 ବର୍ଷ ସମୟ କାଟିଛି ଏଠି। ଏଇ କଲେଜରୁ ବାହାରିଥିବା ପିଲାଟାଏ, ରେଭେନ୍ସା କଲେଜରୁ, ଏବଂ ଗୋଟେ ସମୟରେ ଅଧ୍ୟାପକ ବୃତ୍ତିରେ କିଛି ବର୍ଷ ନିୟୋଜିତ ହୋଇଥିବା ପିଲାଟାଏ ଛାଡ଼ିକି ଯେତେବେଳେ ଆମେ ସିନେମାକୁ ଆସିଲୁ, ସେତେବେଳେ ଲୋକ ହସିଲେ, କହିଲେ ପାଗଳ, ଚାକିରି ଛାଡ଼ିକି କିଏ ସିନେମା କରିବାକୁ ଆସେ? ବନ୍ଧୁ, ମୋହନ ସୁନ୍ଦର ଦେବ ଗୋସ୍ୱାମୀଙ୍କର ପୀଡ଼ା, କଷ୍ଟ, କ୍ଷୋଭ, ଦୁଃଖ ମାପ ସେଇଆ ନ ହଉ, ଡିଗ୍ରୀ ସେଇଆ ନ ହଉ, ଆମେ ମଧ୍ୟ ଅଙ୍ଗେ ଅଙ୍ଗେ ନିଭେଇଛୁ। ଉଚ୍ଚ ପଦସ୍ଥ ସିନିୟର କ୍ଲାସ୍ ୱାନ୍ ଅଫିସରଙ୍କ ପୁଅ ଯେତେବେଳେ କୋରାପୁଟରେ ସ୍କୁଲ ଘରେ ଛଣ ପକେଇକି ହାତକୁ ତକିଆ କରି ଶୋଉଥିଲୁ ନା, ସେତେବେଳେ ବୁଝା ପଡୁନଥିଲା ଯେ ପ୍ରକୃତରେ ମୁଁ ଏଠି କରୁଛି କ'ଣ, ମୁଁ ଆସିଛି କୁଆଡ଼େ। ଗୋଟେ ସ୍ୱପ୍ନ ଥିଲା ଯେ ମୁଁ ସିନେମା କରିବି, କ'ଣ କରିବି ଜଣା ନଥିଲା, କେତେ ପଇସା ପାଇବି ଜଣା ନଥିଲା। ମୋ ମନେ ଅଛି ଆଜି ଆପଣ ପାର୍ବତୀ ଘୋଷଙ୍କ କଥା ଆଲୋଚନା ଆମେ କରୁଥିଲେ, ତାଙ୍କର ଯିଏ ସ୍ୱାମୀ ଥିଲେ ଗୌର ପ୍ରସାଦ ଗୌର ଘୋଷ, ସେ ମଧ୍ୟ ସେତେବେଳେ ପ୍ରଯୋଜକ ଏବଂ ନାୟକ, ହିରୋ। ମୁଁ ଯେତେବେଳେ ପ୍ରଥମେ ତାଙ୍କ ସାଙ୍ଗେ ସୋପାନ ବୋଲି ଗୋଟେ ହିନ୍ଦୀ ଟେଲିଫିଲ୍ମ କଲି, ମୋତେ 500 ଟଙ୍କା ଦେଇଥିଲେ। ଏବଂ ମୋତେ ମୋ ସାଙ୍ଗମାନେ ଯେତେବେଳେ ପଚାରିଲେ କେତେ ପଇସା ଦେଇଛନ୍ତି ତତେ ସିନେମା ଯେଉଁ କଲୁ, ମୁଁ ତାକୁ 5000 ଟଙ୍କା ବୋଲି କହିଲି, କାହିଁକିନା ମୋତେ ଲାଜ ମାଡ଼ିଲା, 500 ଟଙ୍କା କହିବି ମୋତେ କ'ଣ ଭାବିବେ। ଏଇଠି ଆପଣମାନଙ୍କ ଭିତରେ ମୋ ସାଙ୍ଗ, ମୋ କ୍ଲାସମେଟ୍ ଆସିଫ ବସିଥିବ କୋଉଠି, ସେ ଜାଣିଥିବ ଯେ ମୁଁ ବୋଧେ ଆମ ସାଙ୍ଗମାନଙ୍କ ଭିତରୁ ଏକା ଅଲ୍ ଇଣ୍ଡିଆ ରେଡ଼ିଓରେ ଥିଲି ଏବଂ ପାର୍ବତୀ ଘୋଷଙ୍କ ସାଙ୍ଗେ କାମ କରୁଥିଲି, ଏମିତି କେମିତି କରିକି ପଇସା ପତ୍ର କିଛି ରୋଜଗାର କରୁଥିଲି। ଯଦି ଆମକୁ କଷ୍ଟଟା ଏ ସମୟରେ ଏତେ ହେଉଥିଲା, ଯୋଉଠିକି ଘରେ ଟଙ୍କାଟେ ଦେବାର ନାହିଁ, କେହି ଆପଣଙ୍କ ଉପରେ ଚାପ ପକାଇବାକୁ ନାହାନ୍ତି, ସେ ସମୟରେ ମଧ୍ୟ ପଇସା ଯେତେବେଳେ ରୋଜଗାର କରିବାର କଥା ଥିଲା, ଯାହା କଲେ ଖାଇଦେବାର ଅଛି, ଚଣ୍ଡୀ ଛକରେ ଖଟି କରିବାର ଅଛି ଏବଂ ବରା ପିଆଜି ନହେଲେ ନାହିଁ କି ଭୁବନେଶ୍ୱର ଯାଇକି ସ୍ୱପ୍ନପୁରୀ ହୋଟେଲରେ ଖାଇଦେବ। ଯାହାର ପଇସାର ଆବଶ୍ୟକତା ସେଇ ଯାଏଁ ସୀମିତ, ସିଏ ଯଦି ଛଟପଟ ହଉଥିଲା, ଏ ମୋହନ ସୁନ୍ଦର ଦେବ ଗୋସ୍ୱାମୀ କେତେ ଛଟପଟ ହେଇଥିବେ, କାଲି କ'ଣ ଖାଇବେ ଜଣା ନାହିଁ। ଯଦି ତାଙ୍କର ପୁଅଙ୍କ କାହାଣୀ ଶୁଣିବେ ଆହୁରି ଦୁଃଖ। ତାଙ୍କ ନାତି ଯିଏ ବଟରାଜ ଦେବ ଗୋସ୍ୱାମୀ ଥିଲେ, ଆମେ ତ ସମସ୍ତେ ମିଶିଛୁ ତାଙ୍କ ସାଙ୍ଗରେ, ତାଙ୍କ କାହାଣୀ ମଧ୍ୟ ସେମିତି କିଛି ଭଲ ନାହିଁ। ସେ ସେଠି ଇଲେକ୍ଟ୍ରିସିଟି ବୋର୍ଡରେ ଚାକିରି କରିକି କିଛି ପଇସା ପାଉଥିଲେ। ଏବଂ ମୁଁ ଆପଣଙ୍କୁ ଜଣେଇ ଦେବାକୁ ଚାହେଁ, ସେ ଘରୁ କେବଳ କେଳୁବାବୁ ବାହାରି ନାହାନ୍ତି, ବର୍ତ୍ତମାନ ସମୟର ଆଉ ଜଣେ ପ୍ରସିଦ୍ଧ ବିଶ୍ୱବିଖ୍ୟାତ ଶିଳ୍ପୀ ମଧ୍ୟ ସେଇ ଘରୁ ବାହାରିଛନ୍ତି। ଯଦିଓ ସେତେବେଳକୁ ମୋହନ ସୁନ୍ଦର ଦେବ ଗୋସ୍ୱାମୀ ନଥିଲେ, କିନ୍ତୁ ତାଙ୍କରି ଘରେ କାମ କରିକି ପରବର୍ତ୍ତୀ ସମୟରେ ବିଶ୍ୱରେ ଓଡ଼ିଆଙ୍କୁ ଗର୍ବିତ କରିଥିବା ସୁପ୍ରସିଦ୍ଧ ପଦ୍ମଶ୍ରୀ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ମଧ୍ୟ ସେଇ ଘରୁ ବାହାରିଛନ୍ତି, କାମ କରୁଥିଲେ ତାଙ୍କ ଘରେ। ଇଏ ହେଉଛି ସେଇଟା ଗୋଟେ ପୀଠ, ସେଟା ଗୋଟେ ମନ୍ଦିର। ଆଜି ସେଇ ମନ୍ଦିରକୁ ଡାକ ଟିକଟରେ ଆପଣମାନେ ସ୍ଥାନିତ କରିଛନ୍ତି। ଇଏ ସମଗ୍ର ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିର ଆଶୀର୍ବାଦ ଆପଣଙ୍କ ଉପରେ ପଡ଼ିବ, ଏଥିରେ କୌଣସି ଭୁଲ ନାହିଁ। ବନ୍ଧୁ, ଏଠିକି ଆସିଲା ପରେ ମୋତେ ଗୋଟିଏ କଥା ଲାଗିଲା, ସେ କଥାଟି କହିବାକୁ ନିଶ୍ଚିତ ଭାବରେ ଚାହିଁବି। ଏଇ ଯେଉଁମାନଙ୍କ ବିଷୟରେ କୁହାଗଲା, ସେମାନଙ୍କ ବିଷୟରେ ସର୍ଚ୍ଚ ତ ହେଇନି, ରିସର୍ଚ୍ଚ କ'ଣ ହେବ? ଆମେ ତ ଖୋଜିନେ ସେମାନଙ୍କୁ, ଆମେ ତ ଲୋଡ଼ିନେ ସେମାନଙ୍କୁ। ମାନସିକତାର ଯେଉଁ ଅଭାବ ଆମ ଭିତରେ ଦେଖାଦେଇଛି, ସେ ମାନସିକତାରୁ ଯଦି ନ ହଟିବା ଆମେ, ତାହେଲେ ହେବ ନାହିଁ। ଆଗରୁ ଗୋଟେ ବହୁତ ଦିନ ପର୍ଯ୍ୟନ୍ତ ଏ ରାସ କରୁଥିଲେ ମୋହନ ସୁନ୍ଦର ଦେବ ଗୋସ୍ୱାମୀ। ଏବଂ କହିଦେବାକୁ ଚାହେଁ, ଇତିହାସ ଯେଉଁମାନେ ଜାଣିଛନ୍ତି ସେମାନେ ସମସ୍ତେ କିଛି କିଛି ମାତ୍ରାରେ ଜାଣିଥିବେ, ରାସ ଦଳଙ୍କୁ ଗୋଟେ ଭଲ ଚକ୍ଷୁରେ ଦେଖାଯାଉନଥିଲା ସେତେବେଳେ। ଇଏ ରାସ କରୁଛି, ନିର୍ଲଜ ଗାଏ ସଲ୍ଲଜ ବାଏ, ଅତି ବେହିଆ ଯେ ନାଟକୁ ଯାଏ। ଇଏ ଥିଲା ଆମ ଓଡ଼ିଆ ଘରର ଉକ୍ତି। ଆମେ ସେସବୁ ଅତି ବେହିଆ ଶ୍ରେଣୀର ବ୍ୟକ୍ତିତ୍ୱ। ପରବର୍ତ୍ତୀ ସମୟରେ ନିଜକୁ ସେଲିବ୍ରିଟିର ବନ୍ଧନୀ ଭିତରେ ବାନ୍ଧିବାର ପ୍ରଚେଷ୍ଟା କରୁ କରୁ ସେ କଥା ଗୁଡ଼ାକ ହଜିଗଲା ସିନା, କିନ୍ତୁ ଆଜି ଯୋଉଠି ଓଡ଼ିଆ ସିନେମା ଠିଆ ହେଇଛି ସେ ଜାଗା ପୁଣି ବୁଲି ବୁଲି ସେଇଠିକି ପଳେଇ ଆସିଲା ଭଳିଆ କାହିଁକି ଜାଣି ଲାଗୁଛି, ମୁଁ ଜାଣିନାହିଁ। ସମସ୍ତଙ୍କର କିଛି କିଛି କର୍ତ୍ତବ୍ୟ ଅଛି। ଆଜି ଗୋଟେ ମହର୍ଗ ଦିନ ଓଡ଼ିଆ ସିନେମା ଶିଳ୍ପ ପାଇଁ। ମୁଁ ଜାଣିନି କ'ଣ ହେଲା, ଓଡ଼ିଶା ସରକାର ବୋଧେ ପ୍ରଥମ ରାଜ୍ୟ ସରକାର ଯିଏକି ସିନେମାକୁ ଗୋଟେ ଶିଳ୍ପର ମାନ୍ୟତା ଦେଇଥିଲେ। Cinema industry, it is the first state of the whole of India to declare cinema as an industry. ଆଜି କିନ୍ତୁ ଏମିତି ଗୋଟେ ଜାଗାରେ ପହଞ୍ଚିଛି, ଆଜି ସିନେମା ରିଲିଜ ହେଲେ ପରଦିନକୁ ସିନେମା ନାହିଁ ହଲରେ। ସମସ୍ତଙ୍କର ପ୍ରଚେଷ୍ଟାର ଆବଶ୍ୟକତା ଅଛି, ଦେଖିବାର ଆବଶ୍ୟକତା ଅଛି। ମୁଁ ଆସିଲା ବେଳକୁ ଜଣେ ବନ୍ଧୁ ଏଠି ଦେଖା ହେଲେ ରେଭେନ୍ସା କଲେଜ ଗେଟ୍ ସାମ୍ନାରେ। ମୁଁ ଦୁଇ ପଦ କଥା ହେଲି, ପୁରୁଣା ଲୋକ ଆମର କଲେଜ ଛକର। ଭାଇ, କ'ଣ ଖବର? ମୁଁ କହିଲି, ଚାଲିଛି। ଆଉ ସିନେମା ଆଜିକାଲି ଆଉ ଭଲ ହେଉନାହିଁ ମ ଓଡ଼ିଆ ସିନେମା। ମୁଁ କହିଲି, କେବେ ଦେଖିଥିଲେ? ସିଏ ଲାଷ୍ଟ ଦେଖିଥିଲେ ଯେଉଁ ସିନେମା, ସେଟା 23 ବର୍ଷ ହେଇଗଲାଣି। ମୁଁ ଓହ୍ଲେଇଲି ଗାଡ଼ିରୁ, ମୁଁ କହିଲି, ଆପଣଙ୍କର ଅଧିକାର କିଏ ଦେଲା ଆପଣଙ୍କୁ ଏ ବିଷୟରେ ଆଲୋଚନା କରିବାକୁ? ଆପଣ ତ ସିନେମା 23 ବର୍ଷ ଭିତରେ ଦେଖିନାହାନ୍ତି, ଭଲ ହେଲା କି ଖରାପ ହେଲା ଆପଣ ଜାଣିଲେ କେମିତି? ମୁଁ ଏଠି ଗୋଟେ ଅନୁରୋଧ କରିବାକୁ ଆସିଛି, ଯେତିକି ଅଳ୍ପ ସଂଖ୍ୟକ ବ୍ୟକ୍ତିତ୍ୱ ଏଠି ଉପସ୍ଥିତ ଅଛନ୍ତି, ଦୟାକରି ଓଡ଼ିଆ ସିନେମା ଟିକଟ କାଟିକି ଦେଖିବା ହୁଅନ୍ତୁ। ଯଦି ଭଲ ଲାଗୁନାହିଁ ଗାଳି ଦେବା ହୁଅନ୍ତୁ, ଆମକୁ ସଚେତନ କରାଇବା ହୁଅନ୍ତୁ। ଇଏ କେବଳ ସରକାରୀ କାମ ନୁହେଁ, ସିନେମାଟା ସରକାରୀ ବିଷୟବସ୍ତୁ ନୁହେଁ ଯେ ସରକାର କ'ଣ ଗୋଟେ କରିଦେଲେ ସିନେମା ଇଣ୍ଡଷ୍ଟ୍ରି ଉପରକୁ ପଳେଇଯିବ, ସେମିତି କେବେ ହେଇନାହିଁ। ଇଏ ହେଉଛି ଲୋକଙ୍କର କଥା, ଆପଣଙ୍କ କଥା। ସିନେମା ଗୋଟେ ହେଉଛି ଦର୍ପଣ, ସେ ସମାଜକୁ ପ୍ରତିଫଳିତ କରିବ, ହେଇପାରେ ମନୋରଞ୍ଜନ ଢଙ୍ଗରେ ପ୍ରତିଫଳିତ କରିବ। ଆପଣମାନଙ୍କର ଫିଡ଼ବ୍ୟାକ୍ ନିଶ୍ଚିନ୍ତ ଜରୁରୀ, ତାହା ଅନୁରୋଧ କରିବାକୁ ଆପଣମାନଙ୍କୁ ଆସିଛି। ଦୟାକରି ଓଡ଼ିଆ ସିନେମା ଦେଖନ୍ତୁ, ଓଡ଼ିଆ ସିନେମାକୁ ଭଲ ପାଆନ୍ତୁ, ଗାଳି ଦିଅନ୍ତୁ, ତାହେଲେ ଯାଇକି ଆମେ ସୁଧୁରିବୁ। କେଉଁଠି ଭୁଲ ହେଉଛି ଆମେ ତାକୁ ମଧ୍ୟ ତର୍ଜମା କରିବୁ ଏବଂ ତାକୁ ମଧ୍ୟ ସୁଧାରିବାର ପ୍ରଚେଷ୍ଟା କରିବୁ। ନହେଲେ ବନ୍ଧୁ, ଶୁଭେନ୍ଦୁ ବାବୁ କେବଳ ଡାକ ଟିକଟ ଉପରେ ଡାକ ଟିକଟ ଉନ୍ମୋଚନ କରୁଥିବେ, ଆମେ ସବୁ ଆସୁଥିବୁ, କାଜୁ ଖାଉଥିବୁ, କଫି ପିଉଥିବୁ, ଆପଣମାନେ ଆସୁଥିବେ, ହୋଆ ହେଉଥିବେ, ପଳଉଥିବେ। ଓଡ଼ିଆ ସିନେମା ଯେଉଁଠି ରହିବା କଥା ସେଇଠି ରହିଯିବ। ଗୋଟେ ସମୟ ପରେ ଆଉ ଲୋକ ମିଳିବେନି ଯାହା ନାଁରେ ଡାକ ଟିକଟ ଆପଣମାନେ ଛାପିବେ। ଅନୁରୋଧ କରିବାକୁ ସେଥିପାଇଁ ଆସିଛି ଆପଣମାନଙ୍କୁ, ଭଲ ପାଇବା ଜାରି ରହୁ ଓଡ଼ିଆ ସିନେମା ପ୍ରତି, ଓଡ଼ିଆ ସଙ୍ଗୀତ ପ୍ରତି, ଓଡ଼ିଆ କଳା ସଂସ୍କୃତି ଭାସ୍କର୍ଯ୍ୟ ପ୍ରତି। ମୁଁ ପୁଣି ବାପାଙ୍କର ସେ ଉକ୍ତି ଦୋହରେଇବି, ସବୁବେଳେ ମନେ ପକେ, ସଙ୍ଗୀତ ସାହିତ୍ୟ କଳା ବିହୀନ ସାକ୍ଷାତ ପଶୁ ପୁଚ୍ଛ ବିଷାଣହୀନ। ଯାହା ଭିତରେ ସଙ୍ଗୀତ ସାହିତ୍ୟ କଳା କିଛି ମାତ୍ରାରେ ନାହିଁ, ତାର ସିଂହ ଲାଞ୍ଜ ନଥିଲେ ମଧ୍ୟ ସେ ପଶୁ ସହିତ ତୁଳନୀୟ। ଏତେ ସଂଖ୍ୟାରେ ଆଜି ମଣିଷମାନେ ବସିଛନ୍ତି ଯେ ସଙ୍ଗୀତ ସାହିତ୍ୟ କଳାକୁ ଭଲ ପାଉଛନ୍ତି। ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଥରେ ଓଡ଼ିଆ ସିନେମା ଶିଳ୍ପ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଜଗନ୍ନାଥ ଆପଣଙ୍କୁ ଶଙ୍ଖରେ ପୂରେଇକି ଚକ୍ର ଆଢ଼ୁଆଳ କରି ରଖନ୍ତୁ, ଚଲାପଥକୁ ସୁମିତ ହଉ। ସଞ୍ଚାଳିକା ମହୋଦୟଙ୍କୁ ଅତ୍ୟନ୍ତ ତାଙ୍କର ମର୍ମସ୍ପର୍ଶୀ ଏଠି ଉପସ୍ଥାପନ ପାଇଁ ତାଙ୍କୁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି, କାରଣ ଆଜିକାଲି ଓଡ଼ିଆ ଭାଷାରେ ଶବ୍ଦ ସଂଯୋଗ କରି କହିବାର କଳା ହରଣ ହେଇଗଲାଣି। It's always I start all my discourses in English mostly to make people know କି I can also speak English. ଇଏ ବଡ଼ ଦୁଃଖର କଥା। ହଁ, ଲୋକ କହନ୍ତି ଓଡ଼ିଆ ସିନେମା ବାଲା ଧଇଁଆ, ଇଏ ଇଂରେଜୀ ଇଂରେଜୀ ହୁଏନି ତାଙ୍କ। ଆମେ ବି ଯେ ପାଠଶାଠ ପଢ଼ିକି ଆସିଥିଲୁ, ସେଥିରେ କିଛି କଥା ଲୋକଙ୍କୁ ବି ଜଣାଇବାକୁ ପଡ଼େ। ଧନ୍ୟବାଦ ଦେବି। ଯଦି ଆପଣ ଇଏ କଥା ଲେଖିଛନ୍ତି ତାହେଲେ ଦ୍ୱିତୀୟ ଥର ଧନ୍ୟବାଦ। ଯଦି ଆଉ ଯିଏ ଲେଖିଛନ୍ତି ତାଙ୍କୁ ମଧ୍ୟ ଆପଣଙ୍କ ମାଧ୍ୟମରେ ମୁଁ ଧନ୍ୟବାଦ ଦେବି। ସର୍ବୋପରି ଛୋଟିଆ ଗପଟେ କହିକି ସାରିବି ଆଜିର କଥା। ମୁଁ ବହୁତ ଜାଗାରେ କହେ, ଜାହାଜ ଚାଲିଥିଲା ଗୋଟେ ସମୁଦ୍ରରେ। ସେଠି ଛୁଆମାନେ ଡେକ୍ ଉପରେ ଖେଳ ବୁଲା କରୁଥିଲେ, ଲୋକମାନେ ତାଙ୍କର ବୁଲାବୁଲି କରୁଥିଲେ। ଗୋଟେ ଛୁଆ ଗଳି ପଡ଼ିଲା ପାଣିକି। ଲୋକ ଚିଲେଇଲେ, କହିଲେ, ଆରେ ବଞ୍ଚା ବଞ୍ଚା, ପାଣି ପିଇଯିବ, ମରିଯିବ, ତିମି ସାର୍ ଖାଇଯିବେ, ଏ ସମୁଦ୍ରକୁ ଡେଇଁବ କିଏ, କାହାର ଏତେ ସାହସ ଅଛି? ଗୋଟେ ଲୋକ ଭୁସ୍କିନା ପାଣିରେ ପଡ଼ିଲା, ସେ ଛୁଆକୁ କୁଣ୍ଢେଇ ପକେଇଲା। ଲୋକ ଦୌଡ଼ି ଫୌଡ଼ି ଦେଇକି ତାକୁ ଟଣାଟଣି କଲେ। ଆସିଲା ସେ ଛୁଆ, ସେବା ଶୁଶ୍ରୂଷା ଲାଗିଲେ, ଫାଷ୍ଟ ଏଡ୍ ଦିଅ, ତା ପେଟ ଛୁଆ ପାଣି ବାହାରୁ, ତାକୁ ଉଷୁମ କ୍ଷୀର ଦିଅ। ଗୋଟେ ଲୋକ ପଚାରିଲା, କହିଲା, ଭାଇ ସବୁ ଠିକ ହେଇଗଲା, ଛୁଆ ତ ଭଲ ହେଇଗଲା ଯେ ଯୋଉ ଲୋକଟି ସାହସୀ ଭାରତବାସୀ ସିଏ କୁଆଡ଼େ ଗଲା? ତାକୁ ଗୋଟେ ଆମେ ଫେଲିସିଟେଟ୍ କରିବାର ଆବଶ୍ୟକତା ଅଛି। ସିଏ ଲୋକଟା କାହିଁ, ତାକୁ ଖୋଜାଯାଉ, ସମ୍ବର୍ଦ୍ଧିତ କରାଯିବ। ଦେଖିଲା ବେଳକୁ ସେ ଜାହାଜ ପଛପଟେ ଏମିତି ଠିଆ ହେଇଛି। ୟାଙ୍କୁ ଯେମିତି ଦେଖିଲା ଏମିତି ଅନେଇଲା। ସବୁ ଲୋକ ପଚାରିଲେ, ଆଜ୍ଞା କ'ଣ ହେଲା, କ'ଣ ଏମିତି ଅନେଇଲେ? ଧନ୍ୟବାଦ। କହିଲା, ନାଇଁ, ସିଏ କୁଆଡ଼େ ଗଲା? ଲୋକ କହିଲେ, ଛୁଆ ଭଲ ହେଇଗଲାଣି। କହିଲା, ନା, ସିଏ କୁଆଡ଼େ ଗଲା? ଲୋକ କହିଲେ, ଆଉ କୋଉ ସିଏ? ନା ରେ, ମୁଁ ପଚାରୁଛି ସିଏ କୁଆଡ଼େ ଗଲା? ଲୋକ କହିଲେ, ଆରେ କୋଉ ସିଏ? ନା, ଯିଏ ମୋତେ ପାଣିକି ପେଲି ଦେଇଥିଲା। ଆଜି ଏ ପାଣି ଭିତରକୁ ପେଲି ଦେଇଥିବା ଯେଉଁ ବ୍ୟକ୍ତିତ୍ୱ ଏଠି ବସିଛନ୍ତି, ଆପଣଙ୍କର ମୁଖ୍ୟ ମହାଡାକପାଳ ଶ୍ରୀଯୁକ୍ତ ଶୁଭେନ୍ଦୁ ସ୍ୱାଇଁ, ସିଏ ମୋତେ ପାଣିକି ପେଲିଥିବାରୁ ତାଙ୍କ ଉଦ୍ଦେଶ୍ୟରେ ଗୋଟେ ତାଳି ଦିଅନ୍ତୁ। ଏବଂ ଆଜି ପାଇଁ ଏଇଠୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଥରେ ଏତେ ବଡ଼ କାମ ଆମ ଇଣ୍ଡଷ୍ଟ୍ରି ପାଇଁ କରିଛନ୍ତି ଧନ୍ୟବାଦ ଦେଇକି ମଞ୍ଚରୁ ଫେରି ହେଉଛି। ଆଜି ପାଇଁ ଶେଷ ନିଶ୍ୱାସ ତ୍ୟାଗ କରୁଛି। ଜୟ ଜଗନ୍ନାଥ।
ଅନେକ ଅନେକ ହାର୍ଦ୍ଦିକ ଧନ୍ୟବାଦ ସାର୍, ଆପଣଙ୍କର ଏଇ ଅତି ଖୁବ୍ ସୁନ୍ଦର ଅଭିଭାଷଣ ପାଇଁ। ମୋତେ ପ୍ରଶଂସା କରିଥିବା ହେତୁ ମୋ ତରଫରୁ ଆପଣଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଧନ୍ୟବାଦ। ବର୍ତ୍ତମାନ ମୁଁ ମୋର ସହଯୋଗୀମାନଙ୍କୁ ଅନୁରୋଧ କରିବି ମାଇ ଷ୍ଟାମ୍ପ ସହ ମଞ୍ଚ ଉପରକୁ ଆସିବାକୁ ଏବଂ ମୁଁ ମୁଖ୍ୟ ମହାଡାକପାଳ ଶ୍ରୀ ସ୍ୱାଇଁ ମହୋଦୟଙ୍କୁ ଅନୁରୋଧ କରିବି ବରେଣ୍ୟ ଅତିଥିବୃନ୍ଦଙ୍କୁ ମାଇ ଷ୍ଟାମ୍ପ ପ୍ରଦାନ କରିବା ପାଇଁ। ଧନ୍ୟବାଦ ସାର୍। ଅନୁରୋଧ କରିବି ମେମେଣ୍ଟୋ ନେଇ ମଞ୍ଚକୁ ଆସିବା ପାଇଁ ଏବଂ ଶ୍ରୀ ସ୍ୱାଇଁ ମହୋଦୟଙ୍କୁ ନିବେଦନ କରିବି ସଭାର ସମ୍ମାନିତ ଅତିଥି ଶ୍ରୀ ସତ୍ୟବ୍ରତ ତ୍ରିପାଠୀ ମହୋଦୟଙ୍କୁ ମେମେଣ୍ଟୋ ଦେଇ ସମ୍ବର୍ଦ୍ଧିତ କରିବାକୁ। ଧନ୍ୟବାଦ ସାର୍। ବର୍ତ୍ତମାନ ମୁଁ ମୋର ସହକର୍ମୀ ଅରିନ୍ଦମ ଏବଂ ପ୍ରୀତମଙ୍କୁ ଅନୁରୋଧ କରିବି ମେମେଣ୍ଟୋ ନେଇ ମଞ୍ଚକୁ ଆସିବା ପାଇଁ ଏବଂ ଶ୍ରୀ ଶୁଭେନ୍ଦୁ ସ୍ୱାଇଁ ମହୋଦୟଙ୍କୁ ନିବେଦନ କରିବି ସଭାର ସମ୍ମାନିତ ଅତିଥି ଶ୍ରୀ ସୂର୍ଯ୍ୟଦେବ ମହୋଦୟଙ୍କୁ ମେମେଣ୍ଟୋ ଦେଇ ସମ୍ବର୍ଦ୍ଧିତ କରିବା ପାଇଁ। ବର୍ତ୍ତମାନ ମୁଁ ମୋର ସହଯୋଗୀଙ୍କୁ ଅନୁରୋଧ କରିବି ମେମେଣ୍ଟୋ ନେଇ ମଞ୍ଚକୁ ଆସିବା ପାଇଁ ଏବଂ ଶ୍ରୀ ସ୍ୱାଇଁ ମହୋଦୟଙ୍କୁ ନିବେଦନ କରିବି ସଭାର ସମ୍ମାନିତ ଅତିଥି ଶ୍ରୀ ଆଦିକନ୍ଦ ରାଉତ ମହୋଦୟଙ୍କୁ ମେମେଣ୍ଟୋ ଦେଇ ସମ୍ମାନିତ କରିବାକୁ।